ତୁମର ଜୀବନ୍ତ ଉପସ୍ଥିତି ପାଇଁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଯଦିଓ ମୋତେ ଦୁର୍ବଳ ଲାଗେ, ମୁଁ ଜାଣେ ମୋ ଦୁର୍ବଳତାରେ ତୁମେ ହେଉଛ ମୋର ବଳ। ଏହି ସୁନ୍ଦର ସୁଯୋଗ ପାଇଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରାର୍ଥନା କରୁଛି ମୋର ମୁଖର ବାକ୍ୟ ଏବଂ ଅନ୍ତରର ଭାବନା ତୁମ ନିକଟରେ ଗୃହୀତ ହେଉ ଏବଂ ଆମମାନେ ପ୍ରତ୍ୟେକଙ୍କୁ ତୁମେ ତା ଦ୍ୱାରା ଆଶୀର୍ବାଦ କର। ଆମମାନେ ଯେପରି ପ୍ରଭୁ ତୁମର ସେଇ ସନ୍ତୋଷ ପାତ୍ର ହୋଇ ଜଗତରେ ତୁମରି ପାଇଁ ବଞ୍ଚିବା, ତୁମରି ପାଇଁ ବ୍ୟବହୃତ ହେବା ସାହାଯ୍ୟ କର। ମହିମା, ପ୍ରଶଂସା, ଗୌରବ ସବୁ ତୁମର, ଯୀଶୁଙ୍କ ନାମରେ ମାଗିଲି। ଯେଉଁ ବିଷୟଟି ଆଜି କହିବାକୁ ଯାଉଛି, ଆମମାନେ ସମସ୍ତେ ସେ ବିଷୟରେ ଜାଣୁ, ହେଲେ ମଧ୍ୟ ଆମମାନେ ସେ ବିଷୟରେ ଚିନ୍ତା କରିବା। ତାହା ହେଉଛି, ଈଶ୍ୱର ବିଶ୍ୱସ୍ତତାରେ ତାଙ୍କର ସମସ୍ତ କାର୍ଯ୍ୟ ସାଧନ କରନ୍ତି। God acts in faithfulness to fulfill all his purpose. ଗୀତ ସଂହିତା 105 ଏ ପଦଟି ଯଦି ଆମେ ପୁରା ଦେଖିବା, ଇସ୍ରାଏଲ ଜାତିକୁ ପ୍ରଭୁ କେମିତି ଭାବରେ କଢ଼େଇ ଆଣିଲେ, ଗୀତ ରଚକ ଆମମାନଙ୍କର ସେ ବିଷୟରେ ବର୍ଣ୍ଣନା କରନ୍ତି। କେମିତି ବିଭିନ୍ନ ପରିସ୍ଥିତି ଭିତରେ ଦେଇକି ସେମାନଙ୍କୁ କଢ଼େଇ ଆଣିଲେ ବିଶ୍ୱସ୍ତ ସହକାରେ। ସେମାନେ କିନ୍ତୁ ବିଶ୍ୱସ୍ତ ହେଇନଥିଲେ, ସେମାନେ ବିଦ୍ରୋହ ଆଚରଣ କରିଥିଲେ, ସେମାନେ ଅବିଶ୍ୱାସ କରିଥିଲେ। ଆମେ ଜାଣୁ ଯେ ଇସ୍ରାଏଲ ଜାତି ଯେତେବେଳେ ଅବିଶ୍ୱାସ କଲେ, ଗୋଟେ ଦିନରେ 23,000 ଲୋକ ମୃତ୍ୟୁବରଣ କରିଥିଲେ। ହେଲେ ସେ ସବୁ ଭିତରେ ସେ ବିଶ୍ୱସ୍ତ ଥିଲେ। ଆମେ ଅବିଶ୍ୱସ୍ତ ହେଇଗଲେ ସେ ଅବିଶ୍ୱସ୍ତ ହୁଅନ୍ତି ନାହିଁ। କେବଳ ଗୋଟିଏ ପଦ ମୁଁ ପଢ଼ିବି, ଜଣଙ୍କୁ କହିବି ପଢ଼ିବା ପାଇଁ। ଦ୍ୱିତୀୟ ତୀମଥି ତାର 2 ପର୍ବ ତାର 12 ପଦ।
ଯଦି ଆମ୍ଭେମାନେ ଧୈର୍ଯ୍ୟ ଧରି ସହ୍ୟ କରୁ, ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା। ଯଦି ଆମ୍ଭେମାନେ ତାହାଙ୍କୁ ଅସ୍ୱୀକାର କରୁ, ତେବେ ସେ ମଧ୍ୟ ଆମମାନଙ୍କୁ ଅସ୍ୱୀକାର କରିବେ।
13 ପଦ।
ଯେବେ ଆମ୍ଭେମାନେ ଅବିଶ୍ୱସ୍ତ ହେଉ, ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ, କାରଣ ସେ ଆମ୍ଭମାନଙ୍କୁ ଅସ୍ୱୀକାର କରିପାରନ୍ତି ନାହିଁ।
ଲକ୍ଷ୍ୟ କରନ୍ତୁ, ପ୍ରଭୁଙ୍କର ବାକ୍ୟ କହୁଛି, ଯେବେ ଆମେମାନେ ଅବିଶ୍ୱସ୍ତ ହେଉ ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ। ଏଇଭଳି ଜଣେ ଈଶ୍ୱରଙ୍କୁ ଆମେ ପାଇଛୁ ଯେ ଆମେ ବେଳେବେଳେ ତାଙ୍କୁ ସନ୍ଦେହ କରୁ, ବେଳେବେଳେ ଆମ ଇଚ୍ଛା ଅନୁସାରେ କାର୍ଯ୍ୟ କରୁ, ବେଳେବେଳେ ତାଙ୍କଠୁ ଦୂରେଇ ଯାଉ, ବେଳେବେଳେ ତାଙ୍କର ବିଦ୍ରୋହାଚରଣ କରୁ, କାହିଁକି ମୋ ଜୀବନରେ ଏପରି କଥା ଆସିଲା ବୋଲି ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁ। ହେଲେ ସିଏ ବିଶ୍ୱସ୍ତ। କାହିଁକି ନା ସେ ନିଜକୁ ଅସ୍ୱୀକାର କରିପାରନ୍ତି। ସେ ମଣିଷ ନୁହନ୍ତି ଯେ ସେ ଭୁଲ କରିବେ, ସେ ମଣିଷ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଛନ୍ତି, ସେ କ'ଣ କରିବେ ନାହିଁ? ଗଣନା 23 ପର୍ବ ତାର 19 ପଦ। ତେଣୁ ପ୍ରଭୁ ବିଶ୍ୱସ୍ତ। ଆମେ ଜାଣିଛୁ ଯେ ଆମେ ବର୍ତ୍ତମାନ ଯୋଉଠି ମୁଁ ଠିଆ ହେଇଛି, ଆମର ପାଦ ତଳେ ଯୋଉ ଭୂମିଟି ଅଛି, ତା ହେଉଛି ଗତିଶୀଳ। ଅନେକ କଥା ଜାଣନ୍ତି ନାହିଁ। ସାଇନ୍ସ କହୁଛି ଦିସ୍ ଆମମାନଙ୍କର ଭୂମିର ଚଟାଣଟା it is moving. ଆଉ ଯେତେବେଳେ ସମୁଦ୍ର ଗର୍ଭରେ ସେଇ ଯୋଉ ପ୍ଲେଟ୍, ଆର୍ଥ କ୍ରଷ୍ଟ ଯେତେବେଳେ ଆସିକି ପରସ୍ପର ସହିତ ଧକ୍କା ଖାଆନ୍ତି, ବେଶୀ ପରିମାଣରେ ପ୍ରେସର ଉପୁଜେ, ସେତେବେଳେ ଆର୍ଥକ୍ୱେକ୍ ହୁଏ, ଭୂମିକମ୍ପ ଘଟେ। ଏ ସବୁ ଯାକ ଗତିଶୀଳ ଅବସ୍ଥାରେ ଅଛନ୍ତି, changing. We do not know sometimes, ଆମକୁ ଅଜଣା, ଅସ୍ପଷ୍ଟ। ଆମେ ଯଦି ବର୍ତ୍ତମାନ ଲକ୍ଷ୍ୟ କରିବା, ଜଗତର ଅନେକ ଜିନିଷ ଚେଞ୍ଜ କରୁଛି। ମୋବାଇଲରେ 4G ଥିଲା, ବର୍ତ୍ତମାନ 5G introduce ହେଲା, ଚେଞ୍ଜିଂ।
ନେଟୱାର୍କ ଭଲ ମିଳୁନଥିଲା, ବର୍ତ୍ତମାନ ନେଟୱାର୍କ ଭଲ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଲେ। ଆମମାନେ ଆମମାନଙ୍କର ପୂର୍ବପୁରୁଷ ପିତାମାତାଙ୍କୁ ଯେଭଳି ଥିଲେ, ଆମେ ପୁରାପୁରି ପରିବର୍ତ୍ତିତ ହେଇଗଲୁଣୁ। ସବୁକିଛି ପରିବର୍ତ୍ତନ ହେଇଗଲାଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ବଡ଼ ପିଲାମାନେ ବର୍ତ୍ତମାନ ବାପା ମାଆଙ୍କୁ ପଚାରୁଛନ୍ତି, ତୁ କ'ଣ ଜାଣିଛୁ? ମାନେ ବାପା ମା କିଛି ଜାଣିନାହାନ୍ତି, ପିଲାମାନେ ବେଶୀ ଜାଣିଛନ୍ତି। ତୋ ବେଳ ଗଲାଣି। ଆପଣମାନେ ଯେଉଁମାନେ ବାପା ମା, ସେମାନେ ବୁଝିପାରୁଥିବେ ଏ ବିଷୟରେ। ହେଲେ ଗୋଟିଏ ବିଷୟ ପରିବର୍ତ୍ତନ ନାହିଁ, ତାହା ହେଉଛି ଈଶ୍ୱରଙ୍କର ବିଶ୍ୱସ୍ତତା। ଆପଣ ଜାଣନ୍ତି, only one thing that does not change is ଈଶ୍ୱରଙ୍କର ବିଶ୍ୱସ୍ତତା। ଈଶ୍ୱର ସେ ବିଶ୍ୱସ୍ତତାରେ ତାଙ୍କର କାର୍ଯ୍ୟ ସାଧନ କରନ୍ତି। ସେ ବିଶ୍ୱସ୍ତ ଥିଲେ, ଅଛନ୍ତି, ସବୁଦିନ ପାଇଁକା ସେ ବିଶ୍ୱସ୍ତ। ଅନେକ ସମୟରେ ଆମେମାନେ ଜାଣିପାରୁନୁ ତାଙ୍କର ବିଶ୍ୱସ୍ତତା କ'ଣ ଆମ ଜୀବନରେ। ଯେତେବେଳେ ଜୋସେଫଙ୍କ ଜୀବନରେ କିଛି ପରୀକ୍ଷା ଆସିଲା, ସେ ବୋଧେ ଭାବିଥିଲେ ଈଶ୍ୱର କାର୍ଯ୍ୟ କରୁନାହାନ୍ତି, ପ୍ରଭୁଙ୍କ ପାଇଁକା ମୋତେ ଏତେ ଦର୍ଶନ ଫର୍ଶନ ଦେଖେଇଲେ, ଏସବୁ କଲେ, ଶେଷରେ ମୋ ଅବସ୍ଥା ଆଜି ଏଇଆ, ମୋତେ ନେଇକି ଗାଡ଼ ଭିତରେ ପକେଇଲେଣି, ବଣିକମାନଙ୍କୁ ବିକ୍ରି କଲେଣି, କାହା ଘରେ ଯାଇକି ମୁଁ ଗୋଟେ ଚାକର ହେଇକି ରହିଲିଣି। ହେଲେ ସେ ଜାଣିନଥିଲେ ଯେ ତା ଭିତରେ ଈଶ୍ୱରଙ୍କର ବିଶ୍ୱସ୍ତତା କ'ଣ। ସେ ଯାଇକି ଜେଲରେ ରହିଲେ, ସବୁଠି ସବୁଠି ସଫର କରି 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 ପରୀକ୍ଷା ଭିତରେ ଦେଇକି ଗଲା ପରେ ତାପରେ ପ୍ରଭୁ ଜଣେଇଲେ ତାଙ୍କର ବିଶ୍ୱସ୍ତତା କ'ଣ। ଏଭଳି ପୋଜିସନରେ ତାଙ୍କୁ ରଖିଲେ ଯାହାକି ତାଙ୍କ ଜୀବନରେ ସେ ଚିନ୍ତା କଲେ ବି କେବେ ହେଇପାରିନଥାନ୍ତେ। କାହିଁକି କହିଲେ? ତାଙ୍କର ନିଜର ପରିବାରକୁ ରକ୍ଷା କରିବା ପାଇଁ, ଯେଉଁମାନେ ତାଙ୍କୁ ବିକ୍ରି କରିଥିଲେ, ଯେଉଁମାନେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ସେଇମାନଙ୍କୁ ରକ୍ଷା କରିବା ପାଇଁ ଏବଂ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେବା। ତେଣୁ ମୋ କଥା କହିବାର ମାନେ ହେଲା ଯେ ଅନେକ ସମୟରେ ପ୍ରଭୁଙ୍କର ବିଶ୍ୱସ୍ତତା ଆମେ ଜାଣୁ, କିନ୍ତୁ ଅନେକ ସମୟରେ ଭୁଲି ଯାଉ। ଆମର ଏଭାଞ୍ଜେଲିକାଲ ୟୁନିୟନରେ ଆମେ ଗୋଟେ ଗୀତ ଗାଉ, "Count your blessing, name them one by one. Count your blessing, see what God has done. Count your blessing, name them one by one. It will surprise you what the God has done." ଆମମାନେ ଯେତେବେଳେ କିଛି ସମୟ ପ୍ରଭୁଙ୍କ ନିକଟରେ କାଟୁ ନୀରବତାରେ, ପ୍ରଭୁଙ୍କର ସେଇ ଯୋଉ ବିଶ୍ୱସ୍ତତାକୁ ସ୍ମରଣ କରୁ କି? ବାଇବଲରେ ପ୍ରଭୁ ଯେ ବିଶ୍ୱସ୍ତ ସେ ବିଷୟରେ କୋଉଠି କୋଉଠି ଲେଖାଯାଏ, ଅଳ୍ପ ସମୟ ପଢ଼ିବା। ଦେଖିବା ଗୀତ 105:6। ତୁମ୍ଭେମାନେ ତାହାଙ୍କର କୃତ ଆଶ୍ଚର୍ଯ୍ୟ କର୍ମ, ତାହାଙ୍କର ଅଦ୍ଭୁତ ଲକ୍ଷଣ, ତାହାଙ୍କର ମୁଖ ନିର୍ଗତ ଶାସନ ସକଳ ସ୍ମରଣ କର। ଗୀତ ରଚକ ଲେଖନ୍ତି। ତେଣୁ ତାହାଙ୍କର ସେଇ ବିଶ୍ୱସ୍ତତା, ତାଙ୍କର ଆମ ଜୀବନରେ ଯେଉଁ ଅଲୌକିକ କାର୍ଯ୍ୟ, ଯେଉଁ ସୁରକ୍ଷା, ପ୍ରତିଜ୍ଞାର ସଫଳତା, ଏସବୁକୁ ସ୍ମରଣ କରିବା ଆମମାନଙ୍କର ନିହାତି ଜରୁରୀ। ଏଠି ଗୀତ ରଚକ 105କୁ ଯଦି ଆମେ ଦେଖିବା, ଗୀତ ସଂହିତା 105, ସେ ପୂର୍ବରେ ମିଶର ଆମମାନଙ୍କର ଇସ୍ରାଏଲମାନଙ୍କ ପାଇଁକା ପ୍ରଭୁ କ'ଣ କରିଥିଲେ ତାର ଗୋଟେ ବାର୍ଡ I view, ଆଖି ବୁଲେଇ ନେବା ଯେମିତି, ସେ ଗୋଟେ ପୁରା ତାକୁ ଗୋଟେ ମ୍ୟାଗ୍ନିଫାଇଂ ଗ୍ଲାସ୍ ଦେଇକି ଆମେ ଯେତେବେଳେ ଗୋଟେ ଜିନିଷକୁ ଦେଖୁ, ପରିବର୍ତ୍ତନ କାର୍ଯ୍ୟ ଏକଦମ ସୂକ୍ଷ୍ମ ଭାବରେ ଗୋଟି ଗୋଟି, ଯୋଉ ଅକ୍ଷର ଗୁଡ଼ା ପଢ଼ି ହେବନି ମ୍ୟାଗ୍ନିଫାଇଂ ଗ୍ଲାସରେ, ସେଗୁଡ଼ିକୁ ସ୍ପଷ୍ଟ ଭାବେ ଆମେ ପଢ଼ିପାରିବା।
ପରିବର୍ତ୍ତିତ, ସେ ପାଇଁ ଲେଖା ହେଇଛି ପରିବର୍ତ୍ତିତ ହୁଏ। କିନ୍ତୁ ଆମେ ଆଉ ଗୋଟେ ପ୍ରକାର ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କରିପାରିବା। ବହୁତ ଦୂରରେ ଥିବା ଜିନିଷକୁ ପାଖରେ ଥିଲା ଭଳିଆ ଦେଖିପାରିବା। ମାଗ୍ନିଫାଇଂ ଗ୍ଲାସ୍ ବ୍ୟବହାର କରିବା ଆଉ ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କରିବା ଭିନ୍ନ। ଟିକି ନିକି ଭାବେ ସବୁ କଥା ପରୀକ୍ଷା କରିବା ବା ଦେଖିବା, ଆଉ କେତେକ ଜିନିଷ ଅଛି ଯୋଉଗୁଡ଼ା ଦରକାର ସେଗୁଡ଼ାକୁ ଦେଖିବା। ଏଠି କିନ୍ତୁ ଗୀତ ରଚକ କ'ଣ କରିଛନ୍ତି ନା, ଯୋଉ ବିଷୟ ଗୁଡ଼ିକ ଅଦରକାରୀ, ସେମାନେ ଯୋଉ କଥା କହିଥିଲେ, ବିଦ୍ରୋହାଚରଣ କରିଥିଲେ, ସେମାନେ ଅବିଶ୍ୱାସ କରିଥିଲେ, ସେମାନେ ତାଙ୍କୁ ଭୁଲି ଯାଇଥିଲେ, ତାଙ୍କଠୁ ଦୂରେଇ ଯାଇଥିଲେ, ପ୍ରତିମା ପୂଜା ଆରମ୍ଭ କରିଥିଲେ, ଏସବୁ ଯୋଉ କରିଥିଲେ ଇସ୍ରାଏଲ ମାନେ, ସେଗୁଡ଼ିକ ସେଠି ବର୍ଣ୍ଣନା କରିନାହାନ୍ତି, ସେଗୁଡ଼ିକ ସେ ଛାଡ଼ି ଦେଇଛନ୍ତି। କିନ୍ତୁ ଯୋଉଗୁଡ଼ିକ ଦରକାର, ତା ମାନେ ନୁହେଁ ଯେ ସବୁ ଛାଡ଼ିଛନ୍ତି। ପ୍ରଭୁ ତାଙ୍କୁ ପରୀକ୍ଷା କରିଥିଲେ, ସେଟା ଅଛି। ଯୋଉ ପରୀକ୍ଷା ଆଉ ବିଭିନ୍ନ ପ୍ରଲୋଭନ ଭିତରେ ଦେଇକି ପ୍ରଭୁ ସେମାନଙ୍କୁ ନେଇଥିଲେ, ଯାହା ପାଇଁକା ସେମାନେ ପରିଷ୍କୃତ ହେଲେ, ପୁନର୍ବାର ପ୍ରଭୁଙ୍କ ନିକଟକୁ ଆସିଲେ, ସେ କଥା ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଆମେ ଏଠି ମନେ ରଖୁ ଯେ ଆମମାନଙ୍କର ଜୀବନରୁ କିଛି ଜିନିଷ ଆମମାନଙ୍କୁ ପାଶୋରି ଯିବାକୁ ପଡ଼ିବ। ପୂର୍ବରେ ଯାହା ଘଟିଥିଲା, ଅନେକ ଲୋକଙ୍କର ଗୋଟେ ଭୁଲ ଜିନିଷ ହେଲା ଯେ ସେମାନେ ସେଇ ପୂର୍ବର ଜିନିଷକୁ ମନେ ରଖି ସେମାନେ କ'ଣ କରନ୍ତି, ଅନୁତାପ ନ କରିକି ମନସ୍ତାପ କରନ୍ତି। ଯୋଉ ଦିଟା ୱାର୍ଡ କହିଲି, ଟିକେ ଭଲ ଭାବେ ଚିନ୍ତା କରିବେ। ଅନୁତାପ କରିବା ମାନେ ଫେରିବା, ମନସ୍ତାପ କରିବା ମାନେ ସେଇଭଳି ମନସ୍ତାପ କରିକି ରହିବା, ଆଉ ସେଥିରେ ଅନୁତାପ ଆସେ ନାହିଁ, ସେଟା ଜୀବନ ସାରା ସେମିତି ମନସ୍ତାପ କରିକି ରହନ୍ତି। ମୁଁ କଟକରେ ଜଣଙ୍କର ମାଙ୍କର ଜାଣିଛି, ଜଣେ ୟଙ୍ଗ ପିଲା ପୁଅ ମରିଗଲା, ସେ କୋଉ ଭଳି କଣ୍ଡିସନରେ ଅଛନ୍ତି ମୁଁ ଜାଣିଛି, ମେଣ୍ଟାଲ କଣ୍ଡିସନରେ। କାହିଁକି ନା ଅନୁତାପ ନାହିଁ, କିନ୍ତୁ ମନସ୍ତାପ। ବିଶ୍ୱାସୀ ପ୍ରଭୁଙ୍କର ବାକ୍ୟ କହୁଛି, ଆମେ ଯଦି ଭୁଲ କାର୍ଯ୍ୟ କରିବା ତାହେଲେ ଭୁଲ ବାଟରେ ଯିବା, ଆମକୁ ଠିକ କାର୍ଯ୍ୟ କରିବାକୁ ପଡ଼ିବ, ଭୁଲି ଯିବାକୁ ପଡ଼ିବ। କିନ୍ତୁ ସେମିତି ସେଇ କଟକ ସହରରେ ବର୍ତ୍ତମାନ ଆଉ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ଭଉଣୀ, ତାଙ୍କର ପୁଅ ଗୋଟେ ଆକ୍ସିଡେଣ୍ଟରେ ମରିଗଲା। ସିଏ ତାକୁ ପ୍ରାର୍ଥନା କରିକି ଛାଡ଼ିଲେ, କିନ୍ତୁ ସେ ଆକ୍ସିଡେଣ୍ଟରେ ଯାଇକି ମରିଗଲା। ଅବଶ୍ୟ ପ୍ରଭୁଙ୍କୁ ପ୍ରଶ୍ନ ପଚାରିଲେ, ପ୍ରଭୁ ମୁଁ ତାକୁ ପ୍ରାର୍ଥନା କରିକି ଛାଡ଼ିଥିଲି, କାହିଁକି ଏମିତି କଲ ତମେ? କିଛି ଦିନ ଭାବୁଛି ବୋଧେ 15 ଦିନ ମାସେ ବହୁତ ମନସ୍ତାପ କରିଛନ୍ତି, ତାପରେ ଭୁଲିଗଲେ। ବର୍ତ୍ତମାନ ସେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ମୁଁ ସେମିତି କହିଲି, ଅନୁତାପ କରିକି ଫେରିବା ବା ପ୍ରଭୁ ତ ଭୁଲ କରନ୍ତିନି, ପ୍ରଭୁ ଯାହା କରନ୍ତି ଠିକ କଥା କରନ୍ତି, ଆମର ଉପକାର ପାଇଁ କରନ୍ତି, ଉତ୍ତମତା ପାଇଁ କରନ୍ତି, to fulfill his purpose in our life. ସେଥିପାଇଁ ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ସେ କଥା ସମର୍ପଣ କରୁ, ଅନେକ ଜିନିଷ ଆମକୁ ଭୁଲି ଯିବାକୁ। ସେଥିପାଇଁ ପାଉଲ ଫିଲିପିରେ କହନ୍ତି ଯେ ପଶ୍ଚାତ ବିଷୟ ସବୁ କ'ଣ କରିବି, ଭୁଲି ଯାଇକି ଆଗରେ ଯେଉଁ ବିଷୟ ଅଛି ତାକୁ ଲକ୍ଷ୍ୟ କରିକି ଗନ୍ତବ୍ୟ ପଥରେ ମୁଁ ସୁରୂପ ଫଳ ପାଇବା ପାଇଁକା ଦୌଡ଼ୁଛି। ପଶ୍ଚାତ ବିଷୟ ସବୁ ଭୁଲି ଯାଇ, କାହିଁକିନା ପଶ୍ଚାତ ବିଷୟରେ ସେ ଯାହା ସବୁ କରିଥିଲେ, ଖ୍ରୀଷ୍ଟ ଧର୍ମ ଲୋକମାନଙ୍କୁ ବାନ୍ଧିକିରି କେତେ କାହାକୁ ମାରିଥିବେ, କେତେକୁ ଜୀବନରେ ମାରି ଦେଇଥିବେ, କେତେ କ'ଣ କରିଥିବେ, କିଛି ତାର କିଛି ପତା ନାହିଁ। ସେଇ ଲୋକ ଫେରେ ପ୍ରଭୁଙ୍କ ପାଇଁ କାମ କରିବେ। ସେ ତ ମନେ ମନେ ଭାବୁଥାନ୍ତେ ଯେ ମୁଁ ଏଗୁଡ଼ାକୁ ମାରୁଥିଲି, ଆଉ କ'ଣ କାମ କରିବି ପ୍ରଭୁ ପାଇଁ। ନାଇଁ, ଭୁଲିଗଲେ, ପଶ୍ଚାତ ବିଷୟ ସବୁ ଭୁଲି ଯାଇକି ପୁନର୍ବାର ସେଇ ପ୍ରଭୁ ତାଙ୍କୁ ପୁନର୍ବାର ଉଠେଇଲେ ବିଜାତୀୟମାନଙ୍କ ଭିତରେ ସୁସମାଚାର ପ୍ରଚାର କରିବା ପାଇଁ। ଆମେ ଜାଣିବା ଦରକାର, ଯେଉଁମାନଙ୍କର ନାଁ ମୁଁ ବ୍ୟବହାର କରୁଛି ସେମାନେ ସମସ୍ତେ ଗୋଟେ ଗୋଟେ ବିଶ୍ୱସ୍ତ ଲୋକ ଥିଲେ। ଜୋସେଫଙ୍କ ନାଁ ବ୍ୟବହାର କଲି। ଜୋସେଫ ଏତେ ବିଶ୍ୱସ୍ତ ଥିଲେ ଯେ ରାଜା ତାଙ୍କୁ ସେଇ ଗୃହରକ୍ଷକ ଭାବରେ ବ୍ୟବହାର କଲେ, ତାଙ୍କ ହାତରେ ସବୁ ଜିନିଷ ସମର୍ପଣ କଲେ ବୋଲି ଲେଖା ହେଇଛି ବାଇବଲରେ। ବାଇବଲ ଭର୍ସ କରା ମୁଁ ବର୍ତ୍ତମାନ ଦେଖାଉନି।
ପୁନର୍ବାର କାରାଗାରରେ ଯେତେବେଳେ ଥିଲେ, କାରାଗାର କ'ଣ କଲା ନା, ସିଏ ମଧ୍ୟ କାରାଗାରର ସମସ୍ତ ଦାୟିତ୍ୱ ତାଙ୍କ ହାତରେ। କାରାଗାରର ଜଣେ ବନ୍ଦୀ, ତା ହାତରେ ସମସ୍ତ ଦାୟିତ୍ୱ। ଏତେ ବିଶ୍ୱସ୍ତ ଥିଲେ, କାହିଁକି ନା ପ୍ରଭୁଙ୍କର ଆତ୍ମା ତାଙ୍କ ପାଖରେ ଥିଲା ବୋଲି ବାକ୍ୟରେ ଲେଖାଯାଉଛି। ମୂଷାଙ୍କ ବିଷୟରେ ଯଦି ଚିନ୍ତା କରିବା, ତାହେଲେ ସେ ହେଉଛନ୍ତି ଆଉ ଜଣେ ନେତା, ପ୍ରଭୁଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଲେଖା ହେଇଛି, ତାଙ୍କର ଗୃହର ସମସ୍ତ ଲୋକମାନଙ୍କ ମଧ୍ୟରେ ସେ ସବୁଠୁ ବିଶ୍ୱସ୍ତ ଥିଲେ ବୋଲି ବାକ୍ୟରେ ଲେଖା ହେଇଛି। ଆପଣମାନେ ଯଦି ଚାହିଁବେ ସେଇ ବାଇବଲ ଭର୍ସ ଜାଣିବା ପାଇଁ, ମୁଁ କହିଦେଇପାରିବି, ଆପଣମାନେ ଦେଖିପାରିବେ। ଗଣନା 12 ପର୍ବ ତାର 7 ପଦ। ଆମ୍ଭର ସେବକ ମୋଶା ତଦ୍ରୂପ ନୁହେଁ, ସେ ଆମମାନଙ୍କର ସମସ୍ତ ଗୃହର ମଧ୍ୟରେ ବିଶ୍ୱସ୍ତ ପାତ୍ର ଅଟେ। ତିମୋଥିଙ୍କ କଥା ଦେଖିବା, ପ୍ରଥମ କରିନ୍ଥୀ 4 ପର୍ବ ତାର 17 ପଦ। ସେ ପ୍ରଭୁଙ୍କ ଠାରେ ମୋର ପ୍ରିୟ ଓ ବିଶ୍ୱସ୍ତ ପୁତ୍ର। କିଏ? ପାଉଲ। ପାଉଲ ଲେଖା। ପାଉଲ ଜାଣିଥିଲେ ତିମୋଥି ଜଣେ ବିଶ୍ୱସ୍ତ ବୋଲି। ଦାନିଏଲଙ୍କ କଥା ଦେଖିବା, ଦାନିଏଲ 6 ପର୍ବ ତାର 4 ପଦ। ସେ ବିଶ୍ୱସ୍ତ ଥିଲେ ଓ ତାଙ୍କର କୌଣସି ଅପରାଧ ଦେଖାଗଲା ନାହିଁ। ପ୍ରଭୁଙ୍କ ପାଇଁକା କାମ କରିବାକୁ ହେଲେ ଆମମାନଙ୍କୁ ବିଶ୍ୱସ୍ତ ରହିବା ଆବଶ୍ୟକ। ଆମ ଜୀବନରେ ଯେଉଁଗୁଡ଼ା ସବୁ ଯାକ ଅନ୍ଧକାରମୟ କାର୍ଯ୍ୟ ବା ଆମେ ଯେଉଁଠି ପଡ଼ିଯାଇଛୁ, ହୁଏତ କାହାକୁ କ୍ଷମା କରିପାରୁନଥିଲୁ, କ୍ଷମା କରିଛୁ, କାହା ବିରୁଦ୍ଧରେ କିଛି କରିଥିଲୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ, ଏସବୁ ମୀମାଂସା କରିବା କଥା। ସେଇଭଳି ଜିନିଷ ସବୁ ଯେଉଁଗୁଡ଼ାକ ଆମମାନଙ୍କର ଅନ୍ତରରେ ବେଶୀ ଆସିକି ଆମମାନଙ୍କୁ ଥରକୁ ଥର ହଇରାଣ କରେ ବିବେକକୁ, ସେଇଗୁଡ଼ାକ ଆମମାନଙ୍କୁ ଭୁଲିଯିବାକୁ ପଡ଼ିବ, ଟୁ ଫରଗେଟ୍। ଜାଣିଛି ଯେ ଈଶ୍ୱର କେବଳ, God only forgives and forgets. ଈଶ୍ୱର କେବଳ ଭୁଲି ଯାଆନ୍ତି, ମାନେ କ୍ଷମା କରନ୍ତି ଏବଂ ଭୁଲି ଯାଆନ୍ତି। ସେଇପାଇଁ ସେ କହନ୍ତି, ତୁମର ପାପ ସବୁ ଯଦି ସିନ୍ଦୁର ବର୍ଣ୍ଣ କରିଗଲେ ତା ହିମ ପରି ଶୁକ୍ଳ ହବ। ସବୁ ଭୁଲିଯିବେ ସେ। ଇଏ ଯେ ଆଉ ପାପୀ ତାହା ଗଣନା କରାଯିବନି, କାହିଁକିନା ତା ରକ୍ତରେ ସେ ଆମମାନଙ୍କୁ ପରିଷ୍କାର କରିଦେଇଛନ୍ତି। ତାଙ୍କ ରକ୍ତରେ, ବହୁମୂଲ୍ୟ ରକ୍ତରେ ଆମେ ପରିଷ୍କୃତ ହେଇଛୁ। ସେଥିପାଇଁ ଆମର ପାପ ସେ ଗଣନା କରିବେନି, ସେ ପୁନର୍ବାର କହିବେନି ଯେ ଇଏ ଗୋଟେ ପାପୀ ବୋଲି, ସେ ଏମିତି କରିଥିଲା ବୋଲି। କିନ୍ତୁ ମଣିଷ ସହଜରେ ଭୁଲି ପାରେ ନାହିଁ। ସେଥିପାଇଁ ଗୋଟେ ମନେ ପଡୁଛି, ଆଠଥର ବୋଧେ କହିଲା ବେଳେ ମନେ ପଡୁଛି, ଗୋଟେ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରଭୁ ଆମକୁ ଦେଇଛନ୍ତି ଭୁଲିଯିବା ପାଇଁ। ଜଣେ କିଏ ପଢିବ ଫିଲିପି 3 ପର୍ବ ତାର 14 ପଦ।
ବର୍ଷାର ବିଶେଷ ମନରେ ଗୋଡ଼ କରି ସମୁଦ୍ରରେ ଥିବା ଖ୍ରୀଷ୍ଟଙ୍କ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ତୁତି ଓ ଆନନ୍ଦ ପ୍ରକଟ କରିବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ କରୁଅଛ।
ଗୀତ ସଂହିତା 100 ପର୍ବ ତାର 5 ପଦରେ ଲେଖାଯାଏ, କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। 119 ପର୍ବ ତାର 90 ପଦ ଯଦି ପଢ଼ିବେ ଗୀତ ସଂହିତା, ତାଙ୍କର ବିଶ୍ୱସ୍ତତା ସ୍ଥାୟୀ। ମୁଁ ସେଇପାଇଁ କହିଲି ସବୁର ପରିବର୍ତ୍ତନ ହେଇଯିବ, ତାଙ୍କର ବିଶ୍ୱସ୍ତତାର ପରିବର୍ତ୍ତନ। ପ୍ରଭୁଙ୍କର ବାକ୍ୟ କହୁଛି।
ବିଳାପ 3 ପର୍ବ ତାର 23 ପଦରେ ଲେଖାଯାଏ, ତୁମର ବିଶ୍ୱସ୍ତତା ମହତ୍। ଗୀତ ସଂହିତା 36 ପର୍ବ ତାର 5 ପଦରେ ଲେଖାଯାଏ, ତୁମର ବିଶ୍ୱସ୍ତତା ଗଗନ ସଦୃଶ। ଏଇଟା କହିବାର ମାନେ ହେଲା, ବାକ୍ୟରେ ପ୍ରଭୁଙ୍କର ବିଶ୍ୱସ୍ତତା ବିଷୟରେ ଏଇଟା ଲେଖା ହେଇଛି, ସେ କେତେ ବିଶ୍ୱସ୍ତ। ଦ୍ୱିତୀୟ ବିବରଣୀ 7 ପର୍ବ ତାର 9 ପଦ। ଏହେତୁ ଜାଣ ଯେ ସଦାପ୍ରଭୁ ତୁମର ପରମେଶ୍ୱର, କେବଳ ସେ ପରମେଶ୍ୱର, ସେ ବିଶ୍ୱସନୀୟ ପରମେଶ୍ୱର। ସହସ୍ର ପୁରୁଷ ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷା କରନ୍ତି। ଯିଶାଇୟ ତାର 25 ପର୍ବ ତାର ପ୍ରଥମ ପଦର ଖରେ, ତୁମେ ଆଶ୍ଚର୍ଯ୍ୟ କ୍ରିୟା ଅର୍ଥାତ୍ ପୁରାତନ କାଳର ମନ୍ତ୍ରଣା ସବୁ ବିଶ୍ୱସ୍ତତାରେ ଓ ସତ୍ୟରେ ସାଧନ କରିଅଛ। ଦାଉଦ ଗୀତ ସଂହିତାରେ 89 ପର୍ବ ତାର 1 ପଦରେ ଲେଖନ୍ତି, ମୁଁ ଆପଣା ମୁଖରେ ତୁମ୍ଭର ବିଶ୍ୱସ୍ତତା ପୁରୁଷ ପରମ୍ପରା ପ୍ରତି ପ୍ରକାଶ କରିବି। ଅଳ୍ପ ସମୟ ଚିନ୍ତା କରିବା, ପ୍ରଭୁ ଆମ ଜୀବନରେ ଏବଂ ସେତେବେଳେ ଇସ୍ରାଏଲର ଜୀବନରେ, କାହିଁକିନା ମୁଁ 105ଟା କହିଲି, ଇସ୍ରାଏଲ ବିଷୟରେ ବୋହିକି ଆଣିଥିଲେ, ଇସ୍ରାଏଲଙ୍କ ବିଷୟରେ ଲେଖା ହେଇଛି 105 ଗୀତରେ। ତାଙ୍କ ଜୀବନରେ କେମିତି ସେ ବିଶ୍ୱସ୍ତତା ପ୍ରକାଶ କରିଥିଲେ, ଆମ ଜୀବନରେ ମଧ୍ୟ ଠିକ ସେଇଭଳି ସେ ଆଜି ବିଶ୍ୱସ୍ତତା ପ୍ରକାଶ କରୁଛନ୍ତି। କୋଉ କୋଉ ଭାବରେ ସେ ପ୍ରକାଶ କରିଛନ୍ତି? ପ୍ରଥମଟି ହେଲା ତାଙ୍କର ପ୍ରତିଜ୍ଞା ଦ୍ୱାରା ସେ ତାହା ପ୍ରକାଶ କରନ୍ତି। God's faithfulness revealed in His promise. Our God is a God of covenant. ନିୟମ ରକ୍ଷାକାରୀ ପ୍ରଭୁ ସେ। ସେ ଯୋଉ ସର୍ତ୍ତ ଦିଅନ୍ତି, ଯୋଉ ପ୍ରତିଜ୍ଞା କରନ୍ତି, ତାକୁ ସେ ରକ୍ଷା କରନ୍ତି। ସେ କହିଥିଲେ ସେମାନଙ୍କୁ ସେ ବୋହି ଆଣିବେ, କିଣାନ ଦେଶକୁ ନେବେ, ସେ କିଣାନ ଦେଶକୁ ନେଲେ। ଆମ ମନରେ ପ୍ରଶ୍ନ ଉଠିପାରେ, ଏତେ ଲୋକଙ୍କୁ ଆଣିଲେ, ଏତେ କମ ଲୋକ କିଣାନ ଦେଶରେ ପ୍ରବେଶ କଲେ, ସେଟା ତାଙ୍କର ଭୁଲ ନୁହେଁ। ଯେଉଁମାନେ ଭୁଲ କଲେ ସେମାନେ ବାଟରେ ମୃତ୍ୟୁବରଣ କଲେ। କିନ୍ତୁ ସେ ବାଟ ସାରା ବିଶ୍ୱସ୍ତ ହେଇକି ଆସିଛନ୍ତି। ସେ କେମିତି ବିଶ୍ୱସ୍ତ ହେଇକି ଆସିଛନ୍ତି, ଆମେ ବିଭିନ୍ନ ଏଇ 105 ଗୀତରେ ଆମେ ଦେଖିବା। ଆମମାନଙ୍କୁ ମଧ୍ୟ ସେ ବହୁତ ପ୍ରକାର ପ୍ରତିଜ୍ଞା ଦେଇଛନ୍ତି। କଣ ପ୍ରତିଜ୍ଞା ଦେଇଛନ୍ତି? ତୁମେ ଯଦି ମୋ ଠାରେ ରୁହ, ମୋର ବାକ୍ୟ ତୁମଠାରେ ରହେ, ଯେକୌଣସି ବିଷୟ ଇଚ୍ଛା କର ମାଗ, ତାହା ତୁମ ପ୍ରତି ସାଧିତ ହେବ। ପ୍ରତିଜ୍ଞା। ହେଲେ ପ୍ରତିଜ୍ଞା ସାଙ୍ଗେ ଗୋଟେ ସର୍ତ୍ତ, ତୁମେ ଯଦି ମୋ ଠାରେ ରୁହ ଓ ମୋର ବାକ୍ୟ ତୁମଠାରେ ରହେ, ଏଇଟା ହଉଛି ସର୍ତ୍ତ। ତାହେଲେ ପ୍ରତିଜ୍ଞା ହଉଛି ଫୁଲଫିଲ୍। ଯେକୌଣସି ବିଷୟ ମାଗ। ଏଠି ଅନେକ ସମୟରେ କ'ଣ ହୁଏ ନା, ଅବିଶ୍ୱାସୀ ମାନେ ଯେଉଁମାନେ ପ୍ରଭୁଙ୍କ କତିରେ ନାହାନ୍ତି, ପ୍ରଭୁଙ୍କ ସାଙ୍ଗେ ଚାଲୁନାହାନ୍ତି, ସେମାନେ ମନେ ମନେ ଭାବନ୍ତି ଏମିତି କାଲି ପ୍ରଭୁଙ୍କୁ ଯାହା ମାଗିବ ପ୍ରଭୁ ଦେଇଦେବେ। ଦେଇଦେବେ ନୁହଁ, ପ୍ରଭୁ ଦଉଛନ୍ତି, ଦେଇ ଚାଲିଛନ୍ତି, ଦଉଥିଲେ ନୁହେଁ, ବର୍ତ୍ତମାନ ବି ଦଉଛନ୍ତି। ହେଲେ ସର୍ତ୍ତ ପୂରଣ କଲେ ଦେବେ। Draw nearer to me, I will draw nearer to you. ହେଲେ ପ୍ରଭୁଙ୍କର ନିକଟକୁ ତମେ ଆସିଲେ ହବ, ତାଙ୍କ ମୁଖ ଅନ୍ୱେଷଣ କଲେ ଆସିବ, ତାଙ୍କ ପାଖକୁ ଆସିଲେ ହବ, ତାହେଲେ ସେ ଆମ ନିକଟକୁ ଆସିବେ। ତେଣୁକରି ପ୍ରଭୁ ସବୁବେଳେ ପ୍ରତିଜ୍ଞା ଯୋଉ ଦିଅନ୍ତି, ଗୋଟେ ସର୍ତ୍ତ ଦିଅନ୍ତି। ସର୍ତ୍ତକୁ ପୂରଣ କଲେ ସେ ପ୍ରତିଜ୍ଞା ସେ ସଫଳ କରନ୍ତି।
ଶହ ଶହ ପ୍ରତିଜ୍ଞା ସେ ଆମମାନଙ୍କୁ ଦେଇଛନ୍ତି ଏବଂ ସେ ପ୍ରତିଜ୍ଞା ଯେ ସେ ସଫଳ କରନ୍ତି। ସେଦିନ ସେ ଅବ୍ରାହମଙ୍କର ଯେଉଁ ପ୍ରତିଜ୍ଞା ଦେଇଥିଲେ, ତୁମଠୁ ମୁଁ କ'ଣ କରିବି ନା ଏଭଳି ଗୋଟେ ବଂଶ ଉତ୍ପନ୍ନ କରିବି, ନଈବାଲି, ଆକାଶର ତାରା ନଈବାଲି ଭଳିଆ ସେମାନଙ୍କ ଶହ ଶହ। ଦେଖିଲା ବେଳକୁ ଗୋଟାଏ ପୁଅ ଦେଲେ, ତାକୁ ଯାଇକି ମୋରିଆ ପର୍ବତରେ ତାକୁ ବଳି ଦିଅ। କ'ଣ ଇଏ? ତମେ କହୁଛ ଯେ ସେ ନଈବାଲି ଭଳିଆ ତାଙ୍କର ଗୋଷ୍ଠୀ ହବ, ଆକାଶର ତାରା ଭଳିଆ ହବ, ତାକୁ କେହି ଗଣି ପାରିବେନି। ସିଆଡ଼େ କହୁଛ ଗୋଟିଏ ପୁଅ ଦେଲ ଏତେ ଅବସ୍ଥାରେ, ଏତେ ବୃଦ୍ଧା ସମୟରେ, ତାପରେ ଯାଇ କହୁଛ ମୋରିଆ ପର୍ବତ ତାକୁ ବଳି ଦିଅ। It was a test. ପରୀକ୍ଷା କରୁଥିଲେ, ପ୍ରକୃତରେ ମତେ ସେ ପ୍ରେମ କରୁଛି ନା ଏଇ ପୁଅକୁ ପ୍ରେମ କରୁଛି। ସେଇଥିପାଇଁକା ଯେତେବେଳେ ସେ ସେଇ ଖଣ୍ଡା ଉଠେଇଲେ, ସେ କହିଲେ, ସେ ଖଣ୍ଡା ସେଇଠି ରଖ, ସେ ବୁଦା ମୂଳେ ସେଇ ଛେଳି ଛୁଆ ଅଛି, ତାକୁ ଆଣିକି ବଳିଦାନ କର। ପ୍ରତିଜ୍ଞା କରିଛନ୍ତି ମାନେ ପ୍ରତିଜ୍ଞା ସେ ନିଶ୍ଚୟ ରକ୍ଷା କରିବେ। ଏବଂ ସେଇ ଗୋଷ୍ଠୀକୁ ସେ ବାହାର କଲେ। ଆମେ ଜାଣିଛୁ ଇସ୍ରାଏଲ ଗୋଷ୍ଠୀ କେମିତି ବାହାରିଲେ। ଅବ୍ରାହମକୁ, ଆମମାନଙ୍କର ଆଦି ପିତା ଯିଏ। His covenant is based on God's steadfast love. ତାଙ୍କର ଯେଉଁ ଅଟଳ ପ୍ରେମ, ଅଦମ୍ୟ ପ୍ରେମ, ତାହା ହେଉଛି ତାର ମୂଳଦୁଆ। ସେ ଆମକୁ ପ୍ରେମ କରୁଥିବାରୁ ସେ ସେଇ ନିୟମ ଆମମାନଙ୍କୁ ଦେଇଛନ୍ତି। ହେଲେ ଅନେକ ସମୟରେ ଆମେ ସର୍ତ୍ତ ପୂରଣ ନ କଲେ ମଧ୍ୟ ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ସେଇ କଥା କହିବାକୁ ଚାହୁଁଛି। ସର୍ତ୍ତ ପୂରଣ କଲେ ତ ନିଶ୍ଚିତ ଭାବେ ଆଶୀର୍ବାଦ, ଏତେ ସନ୍ଦେହ କିଛି ନାହିଁ। ଅନେକ ସମୟରେ ସର୍ତ୍ତ ପୂରଣ ନ କଲେ ମଧ୍ୟ, ସେଇପାଇଁ ଲେଖା ହେଇଛି, ଆମେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ବିଶ୍ୱସ୍ତ। ସେଇପାଇଁକା ଆମେ ଅନେକ ସମୟରେ ଜାଣିପାରୁନୁ, ହଁ, ମୁଁ ଯଦି ପ୍ରଭୁଙ୍କ କଥାରେ ନାହିଁ, ପ୍ରଭୁ ମୋତେ କେମିତି ଏମିତି ଆଶୀର୍ବାଦ କଲେ? ଆମେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ବିଶ୍ୱସ୍ତ। ହେଲେ ଆମେ ଯଦି ବିଶ୍ୱସ୍ତ ହଉ, ତାହେଲେ ତାଙ୍କର ପୂର୍ଣ୍ଣ ଆଶୀର୍ବାଦ ଆମେ ଲାଭ କରିପାରିବା। ଏ ଜାଗତିକ ଧନ ଆମମାନଙ୍କୁ ଧନୀ କରେ ନାହିଁ, ତାହା ହେଉଛି ସୀମିତ ଏବଂ ତାହା ହେଉଛି ଟେମ୍ପୋରାରୀ, କ୍ଷଣସ୍ଥାୟୀ। କିନ୍ତୁ ସେଇ ସ୍ୱର୍ଗୀୟ ଧନ ହିଁ, ଆତ୍ମିକ ଧନ ହିଁ ଆମମାନଙ୍କୁ ଧନବାନ କରେ। ସେଥିପାଇଁ ବାଇବଲରେ ଲେଖା ହେଇଛି, "The blessing of the Lord maketh man rich." ସେ ତା ସାଙ୍ଗେ ଦୁଃଖ ଯୋଗ କରନ୍ତି ନାହିଁ। It is the blessing of the Lord that maketh a man rich. ସେଦିନ ସେ ଧନୀ ଲୋକକୁ ସେ ଆଶା କରିବାକୁ ଯାଉଥିଲେ। ଯେତେବେଳେ ସେ ଆସିକି ତା ଧନ ବିଷୟରେ କହିଲେ ଯେ ଯାକୁ ବିକ୍ରି କରିଦେଇ ଗରିବମାନଙ୍କୁ ଦେ, ମୋର ଅନୁଗମନ କର, ସେ ଚାଲିଗଲା। କାହିଁକି ନା ସେ ଭାବିଲା ଯେ ଜାଗତିକ ଧନଟା ହେଉଛି ଧନ। ସେଇପାଇଁକା ବାକ୍ୟରେ ଲେଖାଯାଇଛି, ତୁମେ ଈଶ୍ୱର ଆଉ ଧନ ଉଭୟର ସେବା କରିପାରିବ ନାହିଁ। ଜଣଙ୍କୁ ଜଣଙ୍କର ବାଧ ହବ, ଅନ୍ୟ ଜଣଙ୍କୁ ଉପେକ୍ଷା କରିବ। ସେ ସର୍ବଦା ତାଙ୍କର ପ୍ରତିଜ୍ଞା ରକ୍ଷାରେ ବିଶ୍ୱସ୍ତ, ଯାହାକି ଆମେ ଇସ୍ରାଏଲ ଜାତି ଠାରୁ ଆମେ ଦେଖିପାରୁଛୁ। ତେଣୁ ସେ ବାକ୍ୟରେ କହିଛନ୍ତି, ପ୍ରଥମେ ମୋର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ତହିଁରେ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ପ୍ରଥମେ ରାଜ୍ୟ ଏବଂ ଧାର୍ମିକତା। ଗୋଟେ ବଡ଼ ଭୁଲ ହେଇଯାଉଛି, ଆମର ବାପା ମା ମାନେ ସବୁ ବାଇବଲ ପଢ଼ିଛନ୍ତି, ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି, ତଥାପି ପିଲାମାନଙ୍କୁ କେମିତି ବେଶୀ ବଡ଼ ଚାକିରି କରିବେ, କେମିତି ଗୋଟେ ଇଞ୍ଜିନିୟର ହବ, ଡାକ୍ତର ହବ ପିଲା ମୋର, ପଛେ ପ୍ରଭୁଙ୍କୁ ନବ।
କେତେ ବାପା ମା ଯେ ତାଙ୍କର ପିଲାମାନଙ୍କୁ ଆଜି ହରେଇଛନ୍ତି ସେ ଦୃଷ୍ଟିରୁ କଳନା କରିହେବନି। ଯୋଉଠି ଶୁଣିବ ସେ ପୁଅ ବାପାଙ୍କ କଥା ନ ଶୁଣିକି ଏମିତି ଗଲା, ସେ ଝିଅ ଏମିତି ଗଲା। ତାପରେ ଆମମାନଙ୍କର ପ୍ରେୟାର ମିଶନରେ ପ୍ରାର୍ଥନା ପଏଣ୍ଟ। ମୁଁ କ'ଣ କଲି? ମୁଁ ତ ଯେତେବେଳେ ପିଲା ସାନ ଥିଲା ପ୍ରଭୁ ତାକୁ ତ ସଣ୍ଡେ ସ୍କୁଲକୁ ପଠେଇଲିନି, ପଦ୍ୟ ମୁଖସ୍ଥ କରି ଶିଖେଇଲିନି। ମୁଁ ଜାଣିଛି ମୋ ଘରେ ମୋର ପିଇସି ଥିଲେ ଭାଗ୍ୟବତୀ ପଣ୍ଡା। ସଞ୍ଜ ହେଲେ 7ଟା ହେଲେ ସେ ଡାକିବେ, ସମସ୍ତେ ଆସ ଗିର୍ଜା ହବ। ଗୋଟେ ଖାତା ଅଛି, ଖାତାରେ ନାଁ ଗୁଡ଼ା ଲେଖା ହେଇଛି। ପଦ କହିଲେ ରାଇଟ୍, ନ କହିଲେ ଛକ, ଖାଇବା ବନ୍ଦ। ଅଛି ଆଜି ବାପାଙ୍କର ସେଭଳିଆ ପଦକ୍ଷେପ ନା। ସେମାନଙ୍କର ଯୋଗୁଁ ଆଜି ଆମେ ମଣିଷ ହେଇଛୁ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ସେମାନଙ୍କ ଯୋଗୁଁ ଆମେ ପ୍ରଭୁକୁ ପାଇଛୁ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ସେମାନେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଏଇଟା ହେଉଛି ପ୍ରଥମ, ତାପରେ ବାକି ରହିଲା। ଯିଶାଇୟ ତାର 43 ପର୍ବ ତାର 12 ପଦ। ଭୟ କର ନାହିଁ, କାରଣ ଆମେ ତୁମକୁ ମୁକ୍ତ କରିଅଛୁ, ଆମେ ତୁମର ନାମ ଧରି ତୁମକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ତାମାନେ ବିଶ୍ୱାସୀମାନଙ୍କୁ ସେ କହୁଛନ୍ତି, ତୁମେ ଜଳ ମଧ୍ୟ ଦେଇ ଗଲେ, ଜଳ କଣ ଆମେ ତୁମର ସଙ୍ଗୀ ହେବା। ନଦ ନଦୀ ମଧ୍ୟ ଦେଇକି ଗଲେ ତା ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟ ଦେଇ ଗମନ କରିବା ବେଳେ ଦଗ୍ଧ ରହିବ, କିମ୍ବା ଅଗ୍ନିଶିଖା ତୁମର ଦାହ୍ୟ ଜନ୍ମେଇବ ନାହିଁ। ଏଇ ପଦଟି ପଢ଼ିଲା ବେଳେ ମୋତେ ପୁରା ଆଶ୍ଚର୍ଯ୍ୟ ଲାଗେ। କଣ ଆଶ୍ଚର୍ଯ୍ୟ? ପାଣିରେ ବୁଡ଼ିବା କିନ୍ତୁ ଆମେ ବୁଡ଼ିବା ନାହିଁ, ନିଆଁ ଭିତରେ ଦେଇଯିବା, ନିଆଁରେ ଦଗ୍ଧ ହେବା ନାହିଁ। କଣ? ସେଠୁ ମନେ ମନେ ଭାବେ, ସେଦିନ ଶଦ୍ରକ ମୈଶକ ଅବେଦନଗୋ ଯାହା ହେଇଥିଲା ସେଇ ଅବସ୍ଥା, ସେୟା ପ୍ରଭୁ କହିବାକୁ ଚାହୁଁଛନ୍ତି। ତାଙ୍କ ପ୍ରତିଜ୍ଞା ଠିକ, ସେ ଆମମାନଙ୍କ ସଙ୍ଗୀ ସବୁବେଳେ ଅଛନ୍ତି ଠିକ। ଆମମାନେ ସେଦିନ ପିତର କହିଲେ, ପ୍ରଭୁ ତୁମେ ପାଣିରେ ଚାଲୁଛ, ମୁଁ ବି ପାଣିରେ ଚାଲିବାକୁ ଇଚ୍ଛା କରୁଛି। ପିତର ହଁ କହିଲେ, ଆସ ଆସ। ପିତର ଚାଲିବାକୁ ଆରମ୍ଭ କଲେ। ତାପରେ ଦେଖିଲେ ବଡ଼ ବଡ଼ ଢେଉ ସବୁ ଆସୁଛି, ତଳକୁ ଅନେଇଲେ, ଯୀଶୁକୁ ନ ଅନେଇକି ତଳକୁ ଅନେଇଲେ, ବୁଡ଼ିବାକୁ ଆରମ୍ଭ କଲେ। ତେଣୁକରି ପ୍ରଭୁଙ୍କର ପ୍ରତିଜ୍ଞା ଠିକ। ପ୍ରଭୁ କହିଛନ୍ତି ଆସ ମାନେ ଆସିବ, ତୁମେ ଚାଲିପାରିବ, ନୋ ପ୍ରୋବ୍ଲେମ। ଦ୍ୱିତୀୟରେ God's faithfulness revealed in His protection. ତାଙ୍କର ସୁରକ୍ଷା ଦେଇକି ସେ ତାଙ୍କର ବିଶ୍ୱସ୍ତତାକୁ ପ୍ରକାଶ କରନ୍ତି। ଦାନିଏଲକୁ ସିଂହ ହାତରୁ କୋଉଭଳି ଭାବେ ରକ୍ଷା କଲେ ଆମେ ଜାଣିଛୁ, ସେ କାହାଣୀ ମୁଁ କହିବାକୁ ଚାହୁଁନି। ସେଟା ସେଇ 14 12ରୁ 15, 14 15 ପଦରେ ଲେଖା ହେଇଛି, 105। ଆମେ ଯଦି ତାଙ୍କର ଇଚ୍ଛା ଅନୁସାରେ ଜୀବନ କାଟୁଛୁ, କୌଣସି ବିଷୟ ଆମମାନଙ୍କର କ୍ଷତି କରିପାରିବ ନାହିଁ। ମୁଁ ଜାଣିଛି ଯେ ସେ ସମୟରେ ବୋଧେ ଭାବୁଛି ମୁଁ ନୂଆ ନୂଆ ପ୍ରଭୁଙ୍କୁ ଗ୍ରହଣ କଲା ପରେ ନୂଆ ନୂଆ ପ୍ରଭୁ ମୋତେ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଭିତରେ ଦେଇକି ନେଉଥାନ୍ତି। ଏଭାଞ୍ଜେଲିକାଲ ୟୁନିୟନରେ ଥାଏ ସେକ୍ରେଟାରୀ ହେଇକି, ଆଉ ପଟ୍ଟାମୁଣ୍ଡେଇରେ ଟିଚରସିପ୍ କରେ, କଟକକୁ ଯିବା ଆସିବା କରେ ମଝିରେ ମଝିରେ ଶନିବାର ରବିବାର।
ଗୋଟେ ଦିନ ବସ୍ରେ ଯାଉଛି ଆଉ ମୁଁ ଦେଖୁଛି, ମୁଁ ସବୁବେଳେ ଡ୍ରାଇଭରର ପଛ ସିଟ୍ରେ ବସେ, କାରଣ ଗୋଟେ ଅଭ୍ୟାସ ମୋର, ଯେମିତି ମୁଁ ସବୁ ଦେଖିପାରିବି ଆଗରେ କ'ଣ ଅଛି। ଆଉ ମୋର ଗୋଟେ ମନରେ ଗୋଟେ ଭାବନା ଯେ ମୁଁ ଯେହେତୁ ଏ ବସ୍ରେ ଅଛି, ଏ ବସ୍ଟା ହେଉଛି ସୁରକ୍ଷିତ। ଆପଣମାନେ ଭାବୁଥିବେ କ'ଣ ଏମିତି କ'ଣ? ମୁଁ ଜାଣିନି କିଏ ସେ ମନରେ ମୋର ଦିଏ ଯେ ତୁ ଯେହେତୁ ଏ ବସ୍ରେ ଅଛୁ, ଏ ବସ୍ର କିଛି ହବନି। ଆଶ୍ଚର୍ଯ୍ୟ, ହଠାତ୍ ଦେଖୁଛି ଯେ ଡ୍ରାଇଭର ବ୍ରେକ୍ ମାରିଲା, ବ୍ରେକ୍ ଫେଲ୍। ଡ୍ରାଇଭର ମୋ କତିରେ ବସିଛନ୍ତି ତ, ବ୍ରେକ୍ ମାରିଲେ, ତାପରେ ଡ୍ରାଇଭର ମୋତେ କହୁଛନ୍ତି, ସାର୍ କ'ଣ କରିବି, ବ୍ରେକ୍ କଟିଗଲା। ସିଆଡ଼ୁ ଗୋଟେ ଟ୍ରକ୍ ଆସୁଛି, ମଝିରେ ଗୋଟେ ସରୁ ବ୍ରିଜ୍, ଯୋଉ ବ୍ରିଜ୍ରେ ଆଇଦର ଆମ ଗାଡ଼ି ଯିବ ନହେଲେ ଟ୍ରକ୍ ଯିବ, ଦୁଇଟା ଯାକ ଏକା ସାଙ୍ଗେ ଯାଇପାରିବନି। ଇଏ କ'ଣ କରୁଛି ନା କରରେ ଝୁଲିକି ସେ ୟାକୁ ଟ୍ରକ୍କୁ କହୁଛି, ତୁ ରହିଯା, ତୁ ରହିଯା, ମୁଁ ପାସ୍ କରିଗଲା ପରେ ତୁ ଆସିବୁ। ସେ ଟ୍ରକ୍ ବି ବୁଝିପାରୁନାହିଁ। ସେ ଟ୍ରକ୍ କ'ଣ କରୁଛି ନା ତାର ବତି ଜଳେଇକି ଯେତିକି ସ୍ପିଡ଼ରେ ଥିଲା ତାର ଡବଲ ସ୍ପିଡ଼ କରିଦେଇକି ଆସିଲା। ଆପଣ ଭାବିବେ ଯେ ସେଇ ସମୟରେ ପ୍ରଭୁ ମୋତେ ଜଣେଇଲେ, ମୁଁ ଯେତେବେଳେ ଆଖି ବନ୍ଦ କରିଦେଇଛି, ମୁଁ କହିଲି ପ୍ରଭୁ କ'ଣ ହବ ଅବିକା? ଗୋଟେ ମୁହୂର୍ତ୍ତରେ ସମସ୍ତେ ଛିନଛତର ଏକଦମ, ଆଉ କିଛି କହିବାର ନାହିଁ। ମୁଁ ଦେଖୁଛି ଯେ ଟ୍ରକ୍ଟା ଭସ୍କିନା ପାର ହେଇକି ଗଲା, ତାର ପଛ ଡାଲା ଆମର ପଛରେ ବାଜିଲା, ଧପକିନା ଖାଲି ଗୋଟେ ଆବାଜ ହେଲା, କିଛି ହେଇନି। ସେଠୁ ମୁଁ ଡ୍ରାଇଭରକୁ କହିଲି ଫାଷ୍ଟ ଗିୟର ପକେଇକି ଆସ୍ତେ ଆସ୍ତେ, ଆମର ସାଲେପୁର ଅଳ୍ପ ବାଟ ଥାଏ, ଅଳ୍ପ ବାଟ ପରେ ବସ୍ ଷ୍ଟାଣ୍ଡକୁ ନେଇଯାଅ, ସେଠି ଥୋଇଦିଅ, ବାସ୍ ନ୍ୟୁଟ୍ରାଲ୍ କରିଦିଅ। ସେ ଆସ୍ତେ ଆସ୍ତେ ନେଇକି ଫାଷ୍ଟ ଗିୟର ପକେଇକି ନ୍ୟୁଟ୍ରାଲ୍ କରିଦେଲା। କହିଲା, ସମସ୍ତଙ୍କୁ ବୁଝେଇଦେଲା, କହିଲା ଆଜି ଆପଣମାନେ ଯେଉଁ ବିପଦରୁ ବଞ୍ଚିଲେ, ଇମ୍ପସିବଲ୍ ବଞ୍ଚିଥାନ୍ତେ, ସମସ୍ତେ ଆମେ ମରିଥାନ୍ତୁ, କ'ଣ ହେଇଥାନ୍ତା କିଛି କହିହେବନି। ଗୋଟିଏ ଇନଷ୍ଟାନ୍ସ କହିଲି, ପ୍ରଭୁ ଆମମାନଙ୍କୁ ତାଙ୍କର ପ୍ରୋଟେକ୍ସନ୍ ଦିଏ। ମୁଁ ଯେତେବେଳେ ପ୍ରଭୁଙ୍କ କତିରେ ବହୁତ ବର୍ଷ କାମ କରିସାରିଛି, ସେତେବେଳେ 98 ହଠାତ୍ ମୋର ଗୋଟେ ହାର୍ଟ ଡିଜିଜ୍ ବାହାରିଲା। ପରୀକ୍ଷା ନିରୀକ୍ଷା ହେଲା, ସବୁ ହେଲା, ଦେଖାଗଲା ମୋ ହାର୍ଟରେ ବ୍ଲକେଜ୍ ଅଛି, 3ଟା ବ୍ଲକେଜ୍। ଇମିଡ଼ିଏଟଲି ଅପରେସନ୍ ଦରକାର। ସେଠି ମୁଁ ପ୍ରଭୁଙ୍କ କତିରେ ବହୁତ ପ୍ରଶ୍ନ ପଚାରିଛି। ତୁମ ପାଇଁ ତ କାମ କରୁଥିଲି, ଆଜି ପର୍ଯ୍ୟନ୍ତ ତୁମ ପାଇଁ କାମ କରୁଛି, ଏ କାହିଁ କଥା? ମୁଁ ତ କୌଣସି ବେଶୀ ଜିନିଷ ଖାଏନି, ଅଯଥା ଖାଏନି, ଇଆଡ଼ୁ ସବୁ ଜିନିଷ ମଧ୍ୟ ଖାଏନି। ସମସ୍ତେ ଜାଣନ୍ତି, ମୋର ପିଲାମାନେ ବି ଜାଣନ୍ତି, ମୋ ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ଜାଣନ୍ତି, ବହୁତ କଣ୍ଟ୍ରୋଲ। ସେତେବେଳେ କିଛି ବୁଝିପାରିଲିନି। ହେଲେ ପ୍ରଭୁଙ୍କର ଦାସ ରେଭରେଣ୍ଡ ସୁବୋଧ ସାହୁ, ମୋର ମାମୁଁ ହେବେ, ସେ ଆସିକି ମୋ ଘରେ ପ୍ରାର୍ଥନା କଲେ, ମୋ ଉପରେ ହାତ ରଖିକି ଗୋଟିଏ ବିଷୟ ପ୍ରାର୍ଥନା କଲେ, କେବଳ ସୁସ୍ଥତା ମୁଁ ଚାହୁଁନି, ୟାର ସମ୍ପୂର୍ଣ୍ଣ ସୁସ୍ଥତା ମୁଁ ଚାହୁଁଛି। I still remember. ସେଇ ଦିନଠୁ 98ଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ହାର୍ଟ ଡିଜିଜ୍ ବୋଲି, ହାର୍ଟ ପେସେଣ୍ଟ ବୋଲି କେହି ଜାଣନ୍ତିନି। ଆପଣମାନେ କହିବେ କ'ଣ ଜାଣନ୍ତିନି? ରେଲୱେରେ ଯେତେବେଳେ ହେଡ଼ମାଷ୍ଟର ହେଇକି ଜଏନ୍ କଲି, ସେତେବେଳେ ମୁଁ କାମ କରିବାକୁ ଆରମ୍ଭ କଲି। ରେଲୱେରେ ବହୁତ ଗୁଡ଼ା କାମ ଥିଲା କରିବା ପାଇଁ, ଆଉ ମୁଁ ତ କାମ କଲି। ଆଉ ଅଳ୍ପ ଦିନ ପରେ ଟିଚର୍ସ ମାନେ, ଷ୍ଟାଫ୍ ମାନେ ମିଟିଂରେ ବସିଥାନ୍ତି, ମୁଁ ତାଙ୍କୁ କହିଲି ଯେ ଦେଖନ୍ତୁ, ମୁଁ ହେଉଛି ଗୋଟେ ହାର୍ଟ ପେସେଣ୍ଟ, ଆଉ ସେଥିପାଇଁକା ଆପଣମାନେ ମୋଠୁ ବେଶୀ ଆଶା କରିବେନି। ବିଶ୍ୱାସ କଲେନି କେହି। ଜଣେ ହେଲେ ଟିଚର କେହି ବିଶ୍ୱାସ କଲେନି ଯେ ମୁଁ ଗୋଟେ ହାର୍ଟ ପେସେଣ୍ଟ, ଇଏ ତ ଖେଳରେ କହୁଛନ୍ତି। ମୋତେ ସାର୍ଟ ଫିଟେଇକି ଦେଖିବାକୁ ପଡ଼ିଲା, ମୋ ଛାତି କଟା ହେଇଛି, ମୋ ଗୋଡ଼ କଟା ହେଇଛି, ଶିରା ନିଆ ହେଇଛି, ତାପରେ ଯାଇକି ବିଶ୍ୱାସ କଲେ।
ଆଜି ପର୍ଯ୍ୟନ୍ତ ସେଇ 5-7 ବର୍ଷ ଡାକ୍ତର କତିକି ଯାଇଛି, ଟିକେ ଦେଖେଇଛି। ତା ପରଠୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ହୋମ୍ ଡାକ୍ତର ମୋର ନାହାନ୍ତି ଯିଏକି ମୋତେ ଦେଖିବା ପାଇଁ ଅଛନ୍ତି। ଏବେ ଡାଇବେଟିସ୍ ଡାକ୍ତର କତିକି ଯାଇଥିଲି, ମୋତେ ପଚାରିଲେ, ଆପଣ ଜଣେ ବାଇପାସ୍ ପେସେଣ୍ଟ, ଆପଣଙ୍କର ହୋମ୍ ଡକ୍ଟର କିଏ? ମୁଁ କହିଲି, ହୋମ୍ ଡକ୍ଟର କେହି ନାହାନ୍ତି। କ'ଣ କହିଲେ? 20-25 ବର୍ଷ ହେବ, ଆପଣଙ୍କର ହୋମ୍ ଡକ୍ଟର କେହି ନାହାନ୍ତି? ମୁଁ କହିଲି, ନାଇଁ, କେହି ନାହାନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ ମୋତେ ଦେଖନ୍ତି, ପ୍ରଭୁ ମୋତେ ସୁରକ୍ଷା ଦେଇଛନ୍ତି, କିଛି ତ ମୋର ହେଇନି, ଆଉ ମୁଁ ଡାକ୍ତର କତିକି କାହିଁ ଯିବି? ଡାକ୍ତର କତିକି ଯାଆନ୍ତି ଯେତେବେଳେ କିଛି ହୁଏ। ନାଇଁ ନାଇଁ, ଆପଣ ଇୟରଲି ଚେକଅପ୍ କରିବେ ନା ଆଉ। ଆପଣ ଦେଖନ୍ତୁ, ଯେତେବେଳେ ସିଏ କହିଦେଲେ, ମନରେ ସାଙ୍ଗେ ସାଙ୍ଗେ ଆସିଲା ଯାଇକି ଫେର ଡାକ୍ତର କତିକି ଚେକଅପ୍ କରିବା ପାଇଁ। ଯେଉଁମାନେ ସବୁ ମୋର ପ୍ରିୟ ଜନ ସବୁ ମୋତେ ଲଗେଇଲେ, ତୁ ଚାଲ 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 ଚାଲ, ଡାକ୍ତର କତିକି ଚାଲ, ଚେକଅପ୍ କର। ମୁଁ କହିଲି, ମୁଁ ମୋଟେ ଯିବିନି। ଯେଉଁ ଈଶ୍ୱର ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଲା ମୋତେ ରଖିଛନ୍ତି ସୁରକ୍ଷିତ ଅବସ୍ଥାରେ, ସେ ଯେତେ ଦିନ ଚାହିଁଛନ୍ତି ମୋତେ ରଖିବେ, କେହି ମୋତେ ମାରିପାରିବେନି। କାହିଁକି ନା ଅପରେସନ୍ ହେଲା ବେଳେ ଯେଉଁ ଡାକ୍ତର ମୋତେ ଅପରେସନ୍ କଲେ, ସେ ମୋତେ ଆସିକି ଦେଖିଲେ, କହିଲେ, ମୁଁ ତୁମର ବାଇପାସ୍ କରିବି, ତିନିଟା ଶିରା ଏଠି ଲଗେଇବି, ଗୋଡ଼ରୁ ଶିରା ନେଇକି ତିନିଟା ଶିରା ଏଠି ଲଗାଇଛି, କାହିଁକିନା ତିନିଟା ବ୍ଲକେଜ୍ ଥିଲା। ମୁଁ ତୁମକୁ ଆଉ ଗୋଟେ ଗୋଟେ ଶିରା ତା ଦେହରେ ଦେଇଦେବି, ଯେଉଁ ଶିରା ତୁମକୁ ରକ୍ତ ଦେବ, ଫଳରେ ତମେ you will have a long life. Long life, ତମେ ବହୁତ ଦିନ ବଞ୍ଚିବ। ମୁଁ କହିଲି, ମାନେ ପ୍ରଭୁ ଚାହୁଁଛନ୍ତି ମୁଁ ବହୁତ ଦିନ ବଞ୍ଚେ। ସେତେବେଳେ ମୁଁ ଯାଇକି ଜାଣିଲି ପ୍ରଭୁଙ୍କର ଉଦ୍ଦେଶ୍ୟ ମୋ ଜୀବନରେ କ'ଣ ଥିଲା। ସେତେବେଳେ ଭାବୁଥିଲି, ମୋତେ କାହିଁକି ଏମିତି ହେଲା, ମୁଁ ତ କିଛି କରିନାହିଁ, ତୁମ ପାଇଁ କାମ କରୁଥିଲି, ମୋତେ କାହିଁକି ହେଲା? ନା, ପ୍ରଭୁ ଚାହୁଁଛନ୍ତି ତୁ ଯେମିତି ଆହୁରି ବେଶୀ ଦିନ ବଞ୍ଚିବୁ। ମୋ କଥା, ମୋର ନିଜର ସାକ୍ଷ୍ୟ କହିଲି, ଆପଣମାନଙ୍କର ଜୀବନରେ ତ ଅସଂଖ୍ୟ ସାକ୍ଷ୍ୟ ଏଭଳି ଥିବ, how God has protected us. ମୁଁ ତ ଏଭଳି ସାକ୍ଷ୍ୟ କହିବାକୁ ଗଲେ ମୋ ଜୀବନରେ କେତେ ଯେ ସାକ୍ଷ୍ୟ ତା ମୁଁ କହିପାରିବିନି, ମାନେ କାଉଣ୍ଟ କରିପାରିବିନି। ମୋତେ ଯଦି ପଚାରିବେ ପ୍ରଭୁ କ'ଣ କରିଛନ୍ତି, କୋଉ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରିଛନ୍ତି ଆମ ଜୀବନରେ। ତେଣୁ ସିଏ ଆମମାନଙ୍କୁ ସୁରକ୍ଷା ଦିଅନ୍ତି, ଆମ ତତ୍ତ୍ୱ ନିଅନ୍ତି, ତାଙ୍କର ଇଚ୍ଛା ଅନୁସାରେ ସେ ତାଙ୍କ ତତ୍ତ୍ୱ ନିଅନ୍ତି, ଆମ ଇଚ୍ଛା ଅନୁସାରେ ନୁହେଁ। କେତେବେଳେ ଆମମାନଙ୍କୁ ବିଭିନ୍ନ ପରୀକ୍ଷା ଭିତରେ ଦେଇକି ନିଅନ୍ତି, କେତେବେଳେ ଆମକୁ ଟେଷ୍ଟ କରନ୍ତି, କିନ୍ତୁ ସେ ସବୁ ଭିତରେ ଦେଇକି ସେ ଆମମାନଙ୍କୁ ଆହୁରି ତାଙ୍କର ନିକଟବର୍ତ୍ତୀ କରିବା ପାଇଁକା ସେ କରିଥାନ୍ତି। ଯିଶାଇୟ 54 ପର୍ବ ତାର 17 ପଦ।
ଯେ ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ ଓ ଯେ ପ୍ରତ୍ୟେକ ଜିହ୍ବା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ। ସଦାପ୍ରଭୁ ଦାସମାନଙ୍କର ଅଧିକାର ଓ ଆମ୍ଭ ଦତ୍ତ ସେମାନଙ୍କର ଧାର୍ମିକତା ଏହି, ଏହା ସଦାପ୍ରଭୁ କହନ୍ତି।
ସଦାପ୍ରଭୁ ଯାହାର ସପକ୍ଷ, କିଏ ତାର ବିପକ୍ଷ ହେଇପାରେ? ତୃତୀୟରେ, God's faithful is revealed in pain. ଆମ ଜୀବନରେ ବିଭିନ୍ନ ପ୍ରକାର ଦୁଃଖ, କଷ୍ଟ, ସଙ୍କଟ, ତାଡ଼ନା ଏସବୁ ଭିତର ଦେଇକି ପରୀକ୍ଷା ଆମକୁ ଦେଇକି ଯିବାକୁ ପଡ଼େ। ଏବଂ ମନେ ରଖୁ ଟିକେ ଯେ ଯିଏ ବିଶ୍ୱାସୀ, ଯଦି ସେ କେବେ ଭାବୁଥିବ ଯେ ବିଶ୍ୱାସୀ ଜୀବନରେ ଏସବୁ କ'ଣ ତାଡ଼ନା, ନିନ୍ଦା, ପରୀକ୍ଷା, ଥଟ୍ଟା, ପରିହାସ, ପ୍ରଭୁଙ୍କୁ ତ ଆସିଥିଲା, ତମକୁ କେମିତି ନ ଆସିବ? ଯେଉଁମାନେ ଧର୍ମପରାୟଣ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି। ତୁମେ କେବଳ ବିଶ୍ୱାସ କରିବା ପାଇଁକା ଅନୁଗ୍ରହ ପାଇନ ଫିଲିପିରେ, କିନ୍ତୁ ଦୁଃଖ ଭୋଗ କରିବାକୁ ମଧ୍ୟ ଅନୁଗ୍ରହ ପାଇଛ। ସେଇ ଗଲଗଥା ପଥ ହେଉଛି ଆମର ପଥ, ଆମକୁ ସେଇ ପଥରେ ଯିବାକୁ ପଡ଼ିବ। କ୍ରୁଶ ନେଇ ସବୁ ଆସିବ, ଦୁଃଖ, ନିନ୍ଦା, ତାଡ଼ନା, କ୍ଲେଶ ଯେମିତି ପାଉଲଙ୍କ ଜୀବନରେ ଆପଣ ଦେଖୁଥିବେ, ଗୋଟେ ଲିଷ୍ଟରେ କରିଦେଇଛନ୍ତି। କିନ୍ତୁ ତାପରେ ଲେଖିଛନ୍ତି, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ମୋତେ ବିଚ୍ଛିନ୍ନ କରିବ? ନା ଏୟା, ନା ଏୟା, ନା ଏୟା। ଫିଲିପି 1 ପର୍ବ ତାର 29 ପଦରେ ମୁଁ ସେ ଯେଉଁ ଯାହା କହୁଥିଲି, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମକୁ ଯେ ଅନୁଗ୍ରହ ଦତ୍ତ ହୋଇଛି ତା ନୁହେଁ, ମାତ୍ର ତାହାଙ୍କର ସକାଶେ ଦୁଃଖ ଭୋଗ କରିବାକୁ ମଧ୍ୟ ତୁମକୁ ଅନୁଗ୍ରହ ଦତ୍ତ ହୋଇଛି। ଦ୍ୱିତୀୟ ତିମୋଥି 3 ପର୍ବ 12 ପଦରେ ଲେଖା ହେଇଛି, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ପ୍ରଥମେ ସେ ଇସ୍ରାଏଲରେ ଏଠି ସେ ଦୁର୍ଭିକ୍ଷ ଆସିଲା, କିନ୍ତୁ ପରେ ପ୍ରଥମେ ସେମାନେ ବୁଝିପାରିନଥିଲେ, କିନ୍ତୁ ପରେ ସେମାନେ ବୁଝିପାରିଲେ। ଯୋସେଫଙ୍କ ଜୀବନକୁ ଟିକେ ଯିବା। ଦୁଃଖ କଷ୍ଟ ଭିତର ଦେଇକି ଗଲେ। ତାପରେ ଯେତେବେଳେ ଭାଇମାନେ ଆସିକି ତାଙ୍କ କତିରେ ପହଞ୍ଚିଛନ୍ତି, କ'ଣ ସେ କହିଛନ୍ତି? ଜେନେସିସ୍ ଆଦି ତାର 45 ପର୍ବ ତାର 8 ପଦ, ତୁମାନେ ଯେ ମୋତେ ଏ ସ୍ଥାନକୁ ପଠାଇଅଛ ତା ନୁହେଁ, ପରମେଶ୍ୱର ପଠାଇଅଛନ୍ତି। ଆଶ୍ଚର୍ଯ୍ୟ, ଏମାନେ ବିକ୍ରି ଗଲେ, ସେ କହୁଛନ୍ତି ତମେ ପଠେଇନ, ପରମେଶ୍ୱର ମୋତେ ଏଠିକି ପଠେଇଛନ୍ତି। ସେଇ ଆଦି 45 ପର୍ବ ତାର 22 ପଦ, 20 ପଦ, ତୁମାନେ ଯେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତା ମଙ୍ଗଳ କଳ୍ପନା କଲେ, ତା ପରିବର୍ତ୍ତେ ମଙ୍ଗଳ କଳ୍ପନା, ମାନେ ଅମଙ୍ଗଳ କଳ୍ପନାଟା ମଙ୍ଗଳରେ ପରିଣତ କରିଦେଲେ ପ୍ରଭୁ, ଯେମିତି କୁହନ୍ତି ଓଡ଼ିଆ। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କର ସଂକଳ୍ପ ଅନୁସାରେ ଆହୁତ, ସବୁ ଘଟଣାବଳୀ ସେମାନଙ୍କର ମଙ୍ଗଳ ଜନ୍ମାଏ। ରୋମୀ ତାର 8 ପର୍ବ ତାର 28 ପଦ। ତେଣୁକରି ଆମମାନେ ଯଦି ପ୍ରଭୁଙ୍କର ବାକ୍ୟକୁ ଟିକେ ଦେଖିବା, ଆମେ ଜାଣିପାରିବା ଯେ ଦୁଃଖ, କଷ୍ଟ, ଯାତନା, ତାଡ଼ନା ଯାହା ସବୁ ଆସିବ ଆସିବ, ଏଇଟା ଆସିବ, ନିଶ୍ଚିତ ଆସିବ। ଆସୁନାହିଁ ମାନେ ଭୁଲ। ଘର ଭିତରୁ ବି ଆସିବ, ନିଜ ପରିବାରରୁ ଆସିବ, ନିଜ ଆତ୍ମୀୟ ସ୍ୱଜନ ମାନଙ୍କଠୁ ଆସିବ। ଯେଉଁମାନେ କମ୍ପ୍ରମାଇଜ ଜୀବନ ଯାପନ କରନ୍ତି, ତାଙ୍କ ଦେଇ କିଛି ଆସିବନି। କ୍ଷମା କରିବେ ଏଇଟା ମୁଁ କହିବାକୁ, ଆଉ ଥରେ ରିପିଟ୍ କରିବି। ଯେଉଁମାନେ କମ୍ପ୍ରମାଇଜ ଜୀବନ ଯାପନ କରନ୍ତି, ତାଙ୍କ ଦେଇ କିଛି ଆସିବନି। ଯେଉଁମାନେ ସିଧାସଳଖ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ କାଟନ୍ତି, ତାଙ୍କ ଦିଗେ ସବୁ ଆସିବ। ମୋତେ ବଡ଼ ଦୁଃଖ ଲାଗେ, ଆଜିକାଲି ଏଇ ଜଗତରେ ମୋର ଦେନ୍ 90% ବିଶ୍ୱାସୀମାନେ ହେଉଛନ୍ତି କମ୍ପ୍ରମାଇଜ ଜୀବନ ଯାପନ କରନ୍ତି। କାହିଁକି ନା ଟିକେ ଯଦି ଏଠି ମୁଁ ଟିକେ ତାଙ୍କ ସାଙ୍ଗେ ସମ୍ମତି ପ୍ରକାଶ କରିବି, ତାହେଲେ ମୋତେ ବହୁତ ସୁବିଧା ହେବ। ଏଠି ଯଦି ମୁଁ ତାଙ୍କର ଏଗେନଷ୍ଟରେ ଟିକେ ଯିବି, ମୋତେ ବହୁତ ଅସୁବିଧା ହେବ। ମୁଁ ସେଇଟା ତ ବହୁତ ସାରା କଥା ମୁଁ କହିପାରନ୍ତି, କିନ୍ତୁ ମୁଁ ଜାଣୁନି ସମୟ ପ୍ରାୟ ବୋଧେ ଆମମାନଙ୍କର ହେଲାଣି, ସେଥିପାଇଁକା ମୁଁ ଜଲ୍ଦି ଶେଷ କରିବି। ସେ ଚାହାନ୍ତି ତାଙ୍କର ପୁତ୍ରଙ୍କର ସଦୃଶ୍ୟ ଆମମାନଙ୍କୁ କରିବା ପାଇଁ। ସେଥିପାଇଁକା ସେ ଆମମାନଙ୍କୁ ଏସବୁ ଭିତର ଦେଇକି ନିଅନ୍ତି। ଆମେ ଯେପରି ଧୈର୍ଯ୍ୟ, ତାଙ୍କର ନିର୍ଭର, ତାଙ୍କ ଉପରେ ନିର୍ଭରତା, trust, patience, trust and love, ଏସବୁ ମଧ୍ୟ ଦେଇ ଶିକ୍ଷା କରୁ। ଚତୁର୍ଥରେ, God's faithfulness is revealed in His power. ତାଙ୍କର ଶକ୍ତି ଦ୍ୱାରା ସେ ତାଙ୍କର ବିଶ୍ୱସ୍ତତାକୁ ପ୍ରକାଶ କରନ୍ତି। ଟିକେ ଜଲ୍ଦି ଜଲ୍ଦି ଯିବି। 27ରୁ 36 ପଦ ଭିତରେ ଆପଣମାନେ ଯଦି ଦେଖିବେ, ଗୀତ ରଚକ ମିଶରରେ କିପରି ସବୁ ମହାମାରୀ ଆସିଲା ଫାରୋଙ୍କ ଏଗେନଷ୍ଟରେ, ଜଳ ରକ୍ତବର୍ଣ୍ଣ ଧାରଣ କଲା, ପଙ୍ଗପାଳ ମାନେ ଆସିକି ପହଞ୍ଚିଲେ, ପଥର ବୃଷ୍ଟି ହେଲା, ଜାଣିଛନ୍ତି ଆପଣ ସବୁ ସେ କଥା ଜାଣିଛନ୍ତି। ଏସବୁ କାହିଁକି ପଠେଇଥିଲେ ପ୍ରଭୁ? ପ୍ରଭୁ ପଠେଇଥିଲେ ମିଶର ଦେଶ ଲୋକମାନଙ୍କୁ ଚେତନା ଦେବା ପାଇଁ ଯେ ତୁମର ବିରୁଦ୍ଧରେ ଯେଉଁ ବିଚାର ଆସୁଛି, ତୁମେ ଭୁଲ କଲେ ବିଚାରିତ ହବ, ଦଣ୍ଡ ପାଇବ। କିନ୍ତୁ ଇସ୍ରାଏଲ ମାନଙ୍କ ପାଇଁ ତା ଅଲଗା ଥିଲା। ଇସ୍ରାଏଲ ମାନଙ୍କ ପାଖରେ କ'ଣ ଥିଲା ନା ତା ହଉଛି ଈଶ୍ୱରଙ୍କ ଶକ୍ତି। ଈଶ୍ୱର ଯେ କେତେ ପରାକ୍ରମୀ, ମିଶରରେ ଯୋଉ ଦେବତା ମାନେ ଅଛନ୍ତି ତା ଅପେକ୍ଷା ସେ ବହୁତ ଶକ୍ତିଶାଳୀ। ସେଇ ତାଙ୍କର ଶକ୍ତିକୁ ଦେଖେଇବା ପାଇଁ ଇସ୍ରାଏଲ ମାନଙ୍କୁ ପ୍ରଭୁ ଏ କଥା କରୁଥିଲେ। ସେଥିପାଇଁ କହିଲି ତାଙ୍କର ବିଶ୍ୱସ୍ତତା ତାଙ୍କ ଶକ୍ତି ଦ୍ୱାରା ପ୍ରକାଶିତ ହୁଏ। ଆମ ଇଚ୍ଛା ଅନୁଯାୟୀ ହୁଏତ ତାଙ୍କର ଶକ୍ତି କାର୍ଯ୍ୟକାରୀ ହୁଏନି, କିନ୍ତୁ ଏହା ତାଙ୍କର ଇଚ୍ଛା ସାଧନ କରିବାକୁ ହିଁ ଘଟିଥାଏ। ଯେଉଁ ସାଉଲ ପ୍ରଭୁଙ୍କ ଏଗେନଷ୍ଟରେ ଯାଉଥିଲେ, ସାଉଲଙ୍କୁ ସେଇ ଶକ୍ତି ଏଇଭଳି ଭାବରେ ପ୍ରଭାବିତ କଲା ଯେ ସାଉଲ ପାଉଲରେ ପରିଣତ ହେଲା। ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କୁ ବିଜାତୀୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ଗୋଟେ ପ୍ରେରିତ କରିବା। ଶେଷରେ, God's faithfulness is revealed in His protection. Sorry, provision. Provision. ସିଏ ଆମମାନଙ୍କର ଆବଶ୍ୟକତା ଯୋଗାନ୍ତି। ଦୈନନ୍ଦିନ ଜୀବନରେ ଆମମାନଙ୍କର ଯେଉଁ ଆବଶ୍ୟକତା ପ୍ରଭୁ ଯୋଗାନ୍ତି। ସେ କେତେ ବିଶ୍ୱସ୍ତ ସେ କଥା ସେ ପରୀକ୍ଷା କରନ୍ତି। ମାଉଣ୍ଟ ହାଉସ୍ ଚର୍ଚ୍ଚ ବୋର୍ଡର ସମ୍ପାଦକ ମୁଁ ଥିଲି। ସଣ୍ଡେ ସ୍କୁଲର ପିଲାମାନେ ଆସିକି ଦିନେ ସେ ସେକ୍ରେଟାରୀ ଆସିକି ମୋତେ କହିଲେ, 2 ବର୍ଷ ପିଲାମାନଙ୍କୁ ପୁରସ୍କାର ଦିଆହେଇନି। କାହିଁକି ଦିଆହେଇନି? ନା ନାଇଁ, ପଇସା ନଥିଲା, ସେଥିପାଇଁ ଆମେ ତାଙ୍କୁ ପୁରସ୍କାର ଦେଇନୁ। ଲକ୍ଷ୍ୟ କରନ୍ତୁ, ମୁଁ ଏ କାହାଣୀ କୁହେନି, ମୁଁ ଯାହା କହୁଛି ପରୀକ୍ଷା କରିପାରିବେ ମୋ କଥା ସତ କି ମିଛ। ସେଇଠି ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ କତିରେ ତାଙ୍କୁ ଡାକିଲି, ପ୍ରଭୁଙ୍କ କତିରେ ପ୍ରାର୍ଥନା କଲି, ପ୍ରଭୁ 2 ବର୍ଷର ପୁରସ୍କାର ପିଲାମାନଙ୍କୁ ଦିଆହେଇନି, ଆମେ ଚାହୁଁଛୁ 2 ବର୍ଷର ପୁରସ୍କାର ଦେବା ପାଇଁ, ତୁମେ ଆମକୁ ସାହାଯ୍ୟ କର। ଆପଣ ଜାଣନ୍ତି, ତା ପରଦିନ ଗୋଟେ ରିକ୍ସା ଚର୍ଚ୍ଚ ବୋର୍ଡକୁ ଆସିଲା। ଆସିକି ପଚାରିଲା, ଆଜ୍ଞା ସେକ୍ରେଟାରୀ କିଏ? ମୁଁ କହିଲି ମୁଁ। କ'ଣ ହେଲା? ନାଇଁ ସାର୍, ଏଗୁଡ଼ା ସବୁ ଯାକ ପଠା ହେଇଛି ଆପଣଙ୍କ କତିକି। କିଏ ପଠେଇଛନ୍ତି ଆଜ୍ଞା ମୁଁ ଜାଣିନି। ଆଶ୍ଚର୍ଯ୍ୟ, ରିକ୍ସାବାଲା ଗୋଟେ କ'ଣ ଜିନିଷ ଆଣିଛି, କିଏ ପଠେଇଛି ସେ ଜାଣିନାହିଁ ବୋଲି କହୁଛି। ଆଉ ତାକୁ କୁହାହେଇଛି ବୋଲି କହିବେ କ'ଣ କହିବା ପାଇଁ। ସେ ଯେତିକି ପୁରସ୍କାର ତା ଦେହରେ ଥିଲା 2 ବର୍ଷରୁ ଅଧିକ, 2 ବର୍ଷର ପୁରସ୍କାର ଦେଇକି ତା ଦେହରେ ଆହୁରି ସେ ବାକ୍ସ ଭିତରେ ମୁଁ ଆଲମାରିରେ ରଖିଦେଇକି ମୁଁ ଚାର୍ଜ ଦେଇକି ଆଇଲି। ପ୍ରଭୁ ଯୋଗାନ୍ତି ନା। ଗୋଟେ ଇଲେକ୍ଟ୍ରିକ, ମୁଁ ସେଇଠି ସମ୍ପାଦକ ଥାଏ, ଗୋଟେ ଇଲେକ୍ଟ୍ରିକ ବିଲ୍ ଆଇଲା 23,000 ଟଙ୍କା। ଆମେ ହାର୍ଡଲି 50 ଜଣ ମେମ୍ବର ସେଠି, କେତେ ପଇସା ଆମର 23,000 ଟଙ୍କା ଇଲେକ୍ଟ୍ରିକ ବିଲ୍ ଦେବା। ଖାଲି ମୁଁ ଚର୍ଚ୍ଚରେ ଆନାଉନ୍ସ କଲି ଯେ ଆମମାନଙ୍କର ଇଲେକ୍ଟ୍ରିକ ବିଲ୍ 23,000 ଟଙ୍କା ଆସିଛି, ଆଉ ଆମେ ଜାଣିନୁ କେମିତି 23,000 ଟଙ୍କା ଦେବା, ପ୍ରଭୁ ଆମମାନଙ୍କୁ ଯୋଗେଇଲେ ଆମେ 23,000 ଟଙ୍କା ଦେବା। ନେକ୍ସଟ ସଣ୍ଡେ ଦାନ ବାକ୍ସରେ ଗୋଟେ କାଗଜରେ ଗୁଡ଼ା ହେଇଛି, 23,000 ଟଙ୍କା ପଡ଼ିଛି। ମୋ ନିଜର ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନେ ତାକୁ ଗଣିଲେ, ମୋର ମନେ ପଡ଼ୁଛି ବୁଢ଼ାର ପୁଅ ଥାଏ ସଚିନ। ସଚିନ ମୋତେ କହିଲା, ପୁତୁନ ଭାଇ ଅସମ୍ଭବ, ଆଜି ପର୍ଯ୍ୟନ୍ତ କେବେ ମୁଁ ଏମିତି ଦେଖିନି, 23,000 ଟଙ୍କା ଗୋଟେ ଦାନ ବାକ୍ସରେ ଆସିକି ଏମିତି ଗୁଡ଼ାଇକି ପଡ଼ିବ। ନିଶ୍ଚିତ ଏଇ ଯୋଉ ଇଲେକ୍ଟ୍ରିକ ବିଲ୍ ବିଷୟରେ କିଏ ଶୁଣିଛି, ସେ 23,000 ଟଙ୍କା ପକେଇଛି। ମୁଁ କହିଲି, ମୁଁ କେମିତି କହିବି ରେ ବାପା, ପ୍ରଭୁ କାହା ମନରେ କାମ କଲେ, କ'ଣ କଲେ, କେମିତି ପଡ଼ିଲା, କ'ଣ ହେଲା, ତା ଉତ୍ତର କିଏ ଦବ, ତୁ ଜାଣିନୁ ତ। କେହି ବି ଜାଣନ୍ତିନି ଯେ 23,000 ଟଙ୍କା ପଡ଼ିଛି ବୋଲି। ଫିଟେଇଲା ବେଳେ ଜାଣୁଛନ୍ତି 23,000 ଟଙ୍କା ଗୋଟେ କାଗଜ ଭିତରେ। ପ୍ରଭୁ ଯୋଗାନ୍ତି।
ସେଇଭଳିଆ କହିଲେ ମୁଁ କହୁଥିବି ଗଲା। ତେଣୁ ପ୍ରଭୁ ଆମମାନଙ୍କର ପ୍ରତ୍ୟେକ ଅଭାବ ଯୋଗାନ୍ତି, supplies all our need. ସେଇଠି ଗୋଟେ ଜିନିଷ ମୁଁ ସ୍ପଷ୍ଟ ଭାବେ କରିଦେବାକୁ ଚାହେଁ, He supplies all our need, but not all our want and demand. ଆଉ ଥରେ ରିପିଟ୍ କରିବି, He supplies all our need. ଆମେ ଯାହା ଆବଶ୍ୟକ କରୁ ସେ ଆମମାନଙ୍କୁ ଯୋଗାନ୍ତି, କିନ୍ତୁ ଆମେ ଯାହା ଇଚ୍ଛା କରୁ ବା ଯାହା ଦାବି କରୁ ତା ଯୋଗାନ୍ତି। ଆଶ୍ଚର୍ଯ୍ୟ। Not all our want and demand. ପ୍ରଭୁ ଜାଣନ୍ତି ଆମର କ'ଣ ଦରକାର, ତାକୁ ସେ ଯୋଗାନ୍ତି। ବାଇବଲ ସେଇ ବିଷୟରେ କହୁଛି। ସେଥିପାଇଁକା ଆପଣମାନେ ଯଦି ଦେଖିବେ ଯେ ଫିଲିପି ଯେତେବେଳେ ଇସ୍ରାଏଲ ମାନେ ଆସୁଥିଲେ, ସେ ସ୍ୱର୍ଗୀୟ ମାନା ସେମାନଙ୍କୁ ଯୋଗେଇଲେ, ସେଇ ପାହାଡ଼ରୁ ଜଳ ବାହାର କରିକି ତାଙ୍କୁ ଯୋଗେଇଲେ, ସେ ତାଙ୍କୁ ଯୋଗେଇଥିଲେ। ଆପଣ ଦେଖିବେ ଫିଲିପି 4 ପର୍ବ ତାର 19 ପଦ, ଜଣେ କିଏ ପଢ଼ିଦବ।
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
ସେ ଆମର ପ୍ରତ୍ୟେକ ଅଭାବ ପୂରଣ କରିବେ, Will supply all our need. ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହବ ନାହିଁ। ମୋର ଗୋଟେ ସାନ ଭାଇ ଥାଏ, ସେ ସବୁବେଳେ ଏଇ ପଦଟି କହେ ଯେ ତା ନାଁ ଧରିକି ସେ କହେ, ପ୍ରଭୁ ଆର ସହ, ମାନେ ତା ନାଁ ଧରିକି, ଆର ସହବର୍ତ୍ତୀ, ତାର କୌଣସି ଅଭାବ ହବନି। ଆଜି ପର୍ଯ୍ୟନ୍ତ ତାର କୌଣସି ଅଭାବ ହେଇନି। ଆପଣମାନେ ଜାଣିବା ଦରକାର, ପ୍ରଭୁ ଆମମାନଙ୍କର ସବୁ ଅଭାବ ପୂରଣ କରନ୍ତି। ଶେଷରେ ମୁଁ ଖାଲି କହିବାକୁ ଚାହେଁ, ସେଇ ବିଶ୍ୱସ୍ତ ଈଶ୍ୱର ଆମମାନଙ୍କୁ କଢ଼େଇ ନିଅନ୍ତି, କିନ୍ତୁ ସେ କେଉଁ ଭଳିଆ କଢ଼ାନ୍ତି ନା, ଗୋଟେ ଲଣ୍ଠନ ଧରିକି ଯଦି ଗୋଟେ ଲୋକ ରାତିରେ ଯାଏ, ଲଣ୍ଠନ ଧରିକି ସେ ଗଲାବେଳେ କ'ଣ କରେ? ଗୋଟେ ଷ୍ଟେପ୍ ନିଏ, ଫେର ଆଗକୁ ଅନାଏ, ଫେର ଗୋଟେ ଷ୍ଟେପ୍ ନିଏ, ଫେର ଆଗକୁ ଅନାଏ। କାହିଁକି ନା କୋଉଠି ଗାଡ଼ ଅଛି, କୋଉଠି ଖାଲ ଅଛି, କୋଉଠି କଣ୍ଟା ଅଛି, କ'ଣ ଅଛି, ରାତିରେ ଜାଣିବା ଟିକେ କଷ୍ଟକର ହୁଏ। ସେ ଲଣ୍ଠନ ଧରିକି ଯେମିତି ଗୋଟେ ଷ୍ଟେପ୍ ପରେ ଆଉ ଗୋଟେ ଷ୍ଟେପ୍ ସେ ନିଏ, ପ୍ରଭୁ ତାଙ୍କର ବିଶ୍ୱସ୍ତତା ଆମ ଜୀବନରେ ଷ୍ଟେପ୍ ବାଇ ଷ୍ଟେପ୍ ସେ ନିଅନ୍ତି। ଏକାଥରକରେ ସେ ବିଶ୍ୱସ୍ତ ହେଇକି ସବୁ କାର୍ଯ୍ୟ କରିଯାଆନ୍ତି ନାହିଁ। One step after another. ସେ ଆମମାନଙ୍କୁ ଅନେକ ଆମ ଜୀବନରେ ଅନେକ ଜିନିଷ ଦେଇଛନ୍ତି। ସେ ଚାହାନ୍ତି we should be good stewards, ଉତ୍ତମ ଭଣ୍ଡାର କରିବା। ଆମ ହାତରେ କିଛି ନ୍ୟସ୍ତ କରିଛନ୍ତି ଜିନିଷ, ତାର ଭାର ଆମମାନଙ୍କୁ ଦେଇଛନ୍ତି। ସେ ଚାହାନ୍ତି ଭଣ୍ଡାର କରିବାଠୁ କ'ଣ ଆଶା କରାଯାଏ? ବିଶ୍ୱସ୍ତତା, that we should be faithful. ଆଜି ଜଗତରେ ବିଶ୍ୱସ୍ତ ଲୋକମାନଙ୍କର ଅଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣି ଦେଇ ହବ ଏତିକି ଲୋକ ବିଶ୍ୱସ୍ତ, ବାକି ତକ ସମସ୍ତେ ଅବିଶ୍ୱସ୍ତ। କାହିଁକି? ସେମାନେ ପ୍ରଭୁଙ୍କର ବିଶ୍ୱସ୍ତତାକୁ ତାଙ୍କ ଜୀବନରେ ଅନୁଭବ କରିନାହାନ୍ତି। ତୁମେ ଯଦି ଜାଗତିକ ଧନରେ ବିଶ୍ୱସ୍ତ ନୁହଁ, ବାଇବଲ କହୁଛି, ତୁମକୁ ସ୍ୱର୍ଗୀୟ ଧନ କେମିତି ଦିଆଯିବ? ବାକ୍ୟରେ ଲେଖା ହେଇଛି ଲୂକରେ, ଆମେ ଯଦି ଏଇ ଜାଗତିକ ଧନରେ ବିଶ୍ୱସ୍ତ ନୁହଁ, ତାହେଲେ ସେ ସ୍ୱର୍ଗୀୟ ଧନ ଆମ ହାତରେ ଦେବେନି, ଆଶା କଲେ ବି ଦେବେନି। ସେଇ ଯୋଉ ଟ୍ୟାଲେଣ୍ଟ ତୋଡ଼ା ଦେଇଥିଲେ, ମନ ଅଛି ତମର? ଏକ ତୋଡ଼ା, ଦୁଇ ତୋଡ଼ା, ପାଞ୍ଚ ତୋଡ଼ା। ଦୁଇ ତୋଡ଼ା ଗଲା, ଚାରି ତୋଡ଼ା ଗଲା, ପାଞ୍ଚ ତୋଡ଼ା ଗଲା, 10 ତୋଡ଼ା ଗଲା, କିନ୍ତୁ ଏକ ତୋଡ଼ା ବାଲା କ'ଣ କଲା ନା ମାଟି ଭିତରେ ଲୁଚେଇକି ରଖିଲା। କ'ଣ କହିଲେ ଯେଉଁମାନେ ସବୁ ତାକୁ ଡବଲ କଲେ? କ'ଣ କହିଲେ? ଉତ୍ତମ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ତୁମମାନଙ୍କୁ ବହୁତ ବିଷୟ ଉପରେ ମୁଁ ନିଯୁକ୍ତି କରିବି। କିନ୍ତୁ ଯିଏ ଲୁଚେଇକି ରଖିଲା ତାକୁ କ'ଣ କହିଲେ? ଆକୁ ନେଇଯାଅ, ସେ ଅନ୍ଧକାରରେ ଦନ୍ତର କିଡ଼ିମିଡ଼ି ସ୍ଥାନରେ ପକେଇ ଦିଅ, ରୋଦନ ଦନ୍ତର ତାର କିଡ଼ିମିଡ଼ି ହେବ, ମାନେ ନରକରେ ପକେଇ ଦିଅ। ଆଜି ମୋର ପ୍ରଶ୍ନ ହେଲା, ଆମେ ବିଶ୍ୱସ୍ତ କି? ବାଇବଲରେ ଲେଖାଯାଏ ବିଶ୍ୱସ୍ତ ଲୋକ କିଏ? ଆଉ ଗୋଟିଏ ପଦ ପଢ଼ିକି ମୁଁ ଶେଷ କରିବି। ରେଭେଲେସନ ତାର 2 ପର୍ବ ତାର 10 ପଦ। ପ୍ରକାଶିତ 2 ପର୍ବ ତାର 10 ପଦ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକି କାରାଗାରେ ନିକ୍ଷେପ କରିବ। ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
କଣ ଲେଖା ହେଇଛି ଥରେ? ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। କେତେ ଦିନ ପର୍ଯ୍ୟନ୍ତ? ମରଣ ପର୍ଯ୍ୟନ୍ତ। ତାହେଲେ ତୁମକୁ କଣ ଦବା? ଜୀବନ ରୂପ ମୁକୁଟ ଦବା। ପ୍ରଭୁ କହିନାହାନ୍ତି 2 ଦିନ ପାଇଁ ବିଶ୍ୱସ୍ତ, ଚାକିରି କଲା ପର୍ଯ୍ୟନ୍ତ ବିଶ୍ୱସ୍ତ, କି ଗୋଟେ ସଂସ୍ଥାରେ ଥିଲା ପର୍ଯ୍ୟନ୍ତ ବିଶ୍ୱସ୍ତ। ପ୍ରଭୁ କହୁଛନ୍ତି ମରଣ ପର୍ଯ୍ୟନ୍ତ ତୁମେ ବିଶ୍ୱସ୍ତ ରୁହ, ତାହେଲେ ତୁମକୁ ମୁଁ ଜୀବନ ରୂପ ମୁକୁଟ ଦେବି। ଆଜି ପ୍ରଭୁ ଆମମାନଙ୍କୁ ସେଇ କଥା ଆଶା କରନ୍ତି ଯେ ଆମେ ମରଣ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁକା ବିଶ୍ୱସ୍ତ ହେବା। ଯେପରି ସେଦିନ ସେ ଆସିଲେ ଆମକୁ କହିବେ, ବିଶ୍ୱସ୍ତ, ଉତ୍ତମ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଇଛ, ଆସ ତୁମକୁ ମୁଁ ମୋର ଆନନ୍ଦର ସହଭାଗୀ ହୁଅ ଏବଂ ବହୁତ ବିଷୟ ଉପରେ ତୁମକୁ ମୁଁ ନିଯୁକ୍ତି ଦେବି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ତୁମେ ବିଶ୍ୱସ୍ତ, ତୁମର କାର୍ଯ୍ୟ ସକଳ ତୁମେ ସେ ବିଶ୍ୱସ୍ତତାରେ ହିଁ ସାଧନ କରିଥାଅ। ଆମେ ଅବିଶ୍ୱସ୍ତ ହେଲେ ମଧ୍ୟ ତୁମେ ବିଶ୍ୱସ୍ତ ହେଇଥାଅ ପ୍ରଭୁ। ଆଜି ଆମେ ନିଜ ନିଜକୁ ତୁମ ହାତରେ ସମର୍ପଣ କରୁଛୁ, ପ୍ରାର୍ଥନା କରୁଛୁ, ସେଇ ବିଶ୍ୱସ୍ତତା ଜୀବନ ଆମମାନଙ୍କୁ ତୁମେ ଦିଅ। ସେଇ ଉତ୍ତମ ଭଣ୍ଡାର ଭଳିଆ ହିସାବରେ ଆମମାନଙ୍କ ଜଗତରେ ତୁମେ ରଖିଛ, ଯାହା ସବୁ ଆମମାନଙ୍କର ହାତରେ ତୁମେ ନ୍ୟସ୍ତ କରିଛ, ବିଶ୍ୱସ୍ତ ସହକାରେ ଯେପରି ସେ ସବୁକୁ ଆମେ ପରିଚାଳନା କରିପାରିବା, ଯେଉଁ ଟ୍ୟାଲେଣ୍ଟ ଆମମାନଙ୍କୁ ଦେଇଛ ତୁମରି ପାଇଁକା ବ୍ୟବହାର କରିପାରିବା। ସେଦିନ ତୁମେ ଆସିଲେ ଯେପରି ଆମମାନଙ୍କୁ କହିବ, ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଇଛ, ଆଉ ବହୁ ବିଷୟ ଉପରେ ତୁମେ କର୍ମକର୍ତ୍ତା ହୁଅ, ମୋର ଆନନ୍ଦର ସହଭାଗୀ ହୁଅ। ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର, ମରଣ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ତୁମଠାରେ ବିଶ୍ୱସ୍ତ ରହିବାକୁ ଆମ ପ୍ରତ୍ୟେକଙ୍କୁ ସେଇ ଦୃଢ଼ତା ତୁମେ ଆଜି ଦିଅ ବୋଲି ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ। ଯେଉଁମାନେ ସବୁ ନିଜ ନିଜକୁ ତୁମ ନିକଟରେ ସମର୍ପଣ କରିଛନ୍ତି, ଯେଉଁମାନେ ସେଇ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମରଣ ପର୍ଯ୍ୟନ୍ତ ମୋତେ ବିଶ୍ୱସ୍ତ କର ବୋଲି, ସେମାନଙ୍କୁ ତୁମର ଶକ୍ତିରେ ପରିପୂର୍ଣ୍ଣ କରି ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ, ପ୍ରଶଂସା, ଗୌରବ ସକଳ ତୁମର ହଉ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ ପ୍ରତ୍ୟେକଙ୍କ ସହିତ ଏଇ କ୍ଷଣି ପୁଣି ସଦା ସର୍ବଦା ରୁହନ୍ତୁ। ଆମେନ୍।